ନମସ୍କାର। କଂଗ୍ରେସର ପ୍ରାର୍ଥୀ ଘୋଷଣା ହୋଇଛି। ତିନିଟି ସଂସଦୀୟ କ୍ଷେତ୍ର, ତା ଭିତରେ ଦୁଇଟି ନୂଆ ସଂସଦୀୟ କ୍ଷେତ୍ର ଏବଂ ଗୋଟିଏ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ପରିବର୍ତ୍ତିତ ହୋଇଛି। ଆ ଭିତରେ 16ଟି ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ତାଲିକା ଆସିଛି, ତା ଭିତରେ ଦୁଇଟି ପ୍ରାର୍ଥୀଙ୍କ ନାଁ ଅଦଳ ବଦଳ ହୋଇଛି, ବାକି 14ଟି ନୂଆ ଚେହେରା ସାମ୍ନାକୁ ଆସିଛି ଯେଉଁମାନଙ୍କ ନାଁ ପୂର୍ବରୁ ଘୋଷଣା କରାଯାଇନଥିଲା। ତ ମୋଟ ଉପରେ ଆମେ ଯଦି ଦେଖିବା, ବର୍ତ୍ତମାନ ପୂର୍ବରୁ ଯେଉଁ ପ୍ରକାର ଚିତ୍ର ଥିଲା, କଂଗ୍ରେସର ଚାରିଟି ସଂସଦୀୟ କ୍ଷେତ୍ରରେ ନାଁ ଘୋଷଣା ବାକି ଥିଲା, ତା ଭିତରୁ ବର୍ତ୍ତମାନ ଦୁଇଟି ସଂସଦୀୟ କ୍ଷେତ୍ର ବାବଦରେ ନାଁ ଘୋଷଣା କରାଯାଇଛି, ଆଉ ଦୁଇଟି ବାକି ରହିଛି। ଏବଂ ବିଧାନସଭା କ୍ଷେତ୍ର ଯଦି ଦେଖିବା, ତାହେଲେ 23ଟି ବିଧାନସଭା କ୍ଷେତ୍ର ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ 14ଟି ବିଧାନସଭା କ୍ଷେତ୍ରର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିସାରିଛି। ଆହୁରି କିଛି ପ୍ରାର୍ଥୀ ରହିଗଲେଣି, ସେମାନଙ୍କ ନାଁ ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା ହେଇନି। ତେଣୁ କିଛି ଜାଗାରେ ନାଁ ବଦଳିଛି, ଯେମିତି ଆମେ କହୁଥିଲୁ ଯେଉଁଭଳି ଭାବେ ଦୁଇଟି ବିଧାନସଭା କ୍ଷେତ୍ର ଶରତ କୁମାର ପ୍ରଧାନ କଣ୍ଟାମାଳର କଥା ଯଦି କହିବା, ଯେଉଁଠିକି ମନୋଜ କୁମାର ଆଚାର୍ଯ୍ୟଙ୍କ ନାଁ ପୂର୍ବରୁ ଘୋଷଣା କରାଯାଇଥିଲା, ତାଙ୍କ ବଦଳରେ ସରୋଜ କୁମାର ପ୍ରଧାନ କଣ୍ଟାମାଳରୁ ପ୍ରାର୍ଥୀ ହୋଇଛନ୍ତି। ସେଭଳି ସଞ୍ଜୟ କୁମାର ମଣ୍ଡଳ, ଯିଏକି ବିପିନ ବିହାରୀ ସ୍ୱାଇଁଙ୍କ ବିପକ୍ଷରେ ବା ତାଙ୍କ ବଦଳରେ କବିସୂର୍ଯ୍ୟନଗରରେ ପ୍ରାର୍ଥୀ ହୋଇଛନ୍ତି। କବିସୂର୍ଯ୍ୟନଗର କଥା ଯଦି କହିବା, ସେଠି ବିପିନ ବିହାରୀ ସ୍ୱାଇଁ ଯିଏକି ପ୍ରାର୍ଥୀ ହୋଇଥିଲେ ପୂର୍ବରୁ, ଏବେ ସଞ୍ଜୟ କୁମାର ମଣ୍ଡଳଙ୍କୁ ପ୍ରାର୍ଥୀ କରାଯାଇଛି। ସେଭଳି କେଉଁଝର କଥା ଯଦି କହିବା, ମୋହନ ହେମ୍ବ୍ରମ ଯିଏକି ପ୍ରାର୍ଥୀ ହୋଇଥିଲେ କଂଗ୍ରେସ ପକ୍ଷରୁ ସେଠି ସଂସଦୀୟ କ୍ଷେତ୍ରର, ତାଙ୍କ ବଦଳରେ ବିନୋଦ ବିହାରୀ ନାୟକକୁ ସେଠି ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରାଯାଇଛି। ଏଥିସହିତ ନୂଆ କ୍ଷେତ୍ର ହିସାବରେ ସମ୍ବଲପୁରରେ ଦୁଲାଲ ଚନ୍ଦ୍ର ପ୍ରଧାନ ଯିଏକି ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହୋଇଛନ୍ତି ଏବଂ ଆସ୍କାରେ ଦେବକାନ୍ତ ଶର୍ମା ଯିଏକି ପ୍ରାର୍ଥୀ ହୋଇଛନ୍ତି ଆସ୍କା ସଂସଦୀୟ କ୍ଷେତ୍ର ପାଇଁ। ଇଏ ହେଉଛି ସଂସଦୀୟ କ୍ଷେତ୍ରର ଚିତ୍ର। ବିଧାନସଭା କ୍ଷେତ୍ରରେ ସେଇଭଳି ଭାବେ ଆମେ ଯଦି ଦେଖିନେବା, ପୁରା ଚିତ୍ର ଉପରେ ନଜର ପକାଇ ନେବା, ଝାରସୁଗୁଡ଼ାରୁ ଅମିତ ବିଶ୍ୱାଳ ପ୍ରାର୍ଥୀ ହୋଇଛନ୍ତି, ବଡ଼ସାହିରୁ କିଶୋର ଚନ୍ଦ୍ର ପାତ୍ର ଯିଏକି ପ୍ରାର୍ଥୀ ହୋଇଛନ୍ତି। ଏଥିସହିତ ସୁକିନ୍ଦାରୁ ବିଭୂଭୂଷଣ ରାଉତ, କଣ୍ଟାମାଳରୁ ଯେମିତି ଆମେ ପୂର୍ବରୁ କହୁଥିଲୁ ଶରତ କୁମାର ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି ମନୋଜ କୁମାର ଆଚାର୍ଯ୍ୟଙ୍କ ବଦଳରେ। କେନ୍ଦ୍ରାପଡ଼ାରୁ ସିପ୍ରା ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ସିପ୍ରା ମଲ୍ଲିକ ନିକଟରେ ଦଳ ଛାଡ଼ିକି କଂଗ୍ରେସରେ ମିଶିଥିଲେ, ସେ ଜାଣିପାରିଥିଲେ ଯେ ତାଙ୍କୁ ସେଠି ପ୍ରାୟ ଦଳ ଟିକେଟ୍ ଦେବ ନାହିଁ, ଗୁରୁତ୍ୱ ଦେବ ନାହିଁ, ତେଣୁ ସେ ସେଇଥିପାଇଁ କଂଗ୍ରେସରେ ମିଶିଥିଲେ ଏବଂ କଂଗ୍ରେସରୁ ତାଙ୍କ ନାଁରେ ମଧ୍ୟ ମୋହର ଲାଗିଛି। ଗଣେଶ୍ୱର ବେହେରା ଯିଏକି କେନ୍ଦ୍ରାପଡ଼ାର ଚେହେରା ଥିଲେ, ସିଏ ବିଜୁ ଜନତା ଦଳକୁ ଗଲା ପରେ ତାଙ୍କୁ ବିଜୁ ଜନତା ଦଳ ସେଠୁ ଟିକେଟ୍ ଦେଇଛି। ସିପ୍ରା ମଲ୍ଲିକ ସେଠୁ କଂଗ୍ରେସର ଟିକେଟ୍ ପାଇଛନ୍ତି। ଏବଂ ରାଜନଗର କଥା ଯଦି କହିବା, ଅଶୋକ ପ୍ରତିହାରୀ ଯିଏକି ସେଠୁ ଟିକେଟ୍ ପାଇଛନ୍ତି ରାଜନଗର। ମହାକାଳପଡ଼ା ଲୋକନାଥ ମହାରଥୀ ଯିଏକି ଯୁବ ଚେହେରା ହିସାବରେ ପ୍ରଭାବୀ କାମ କରିଥିଲେ ଏବଂ କେନ୍ଦ୍ରାପଡ଼ାରେ ନିଜ ସ୍ଥିତିକୁ ଜାହିର କରୁଥିଲେ। ଏଠି ମଧ୍ୟ ଭୁବନେଶ୍ୱରରେ ମଧ୍ୟ କଂଗ୍ରେସ ଛାତ୍ର କଂଗ୍ରେସ ଆଧାରକୁ ଯଦି ଦେଖିବା, ବହୁତ ମାତ୍ରାରେ ଗୋଟେ ତୁଙ୍ଗ ନେତୃତ୍ୱ ନେବାର ପ୍ରଚେଷ୍ଟା ତାଙ୍କର ରହିଥିଲା ଏବଂ ଲୋକନାଥ ମହାରଥୀଙ୍କୁ ମହାକାଳପଡ଼ାରୁ ଟିକେଟ୍ ଦେଇଛି। ନିମାପଡ଼ା ରୋଚକ ସ୍ଥିତି କୁହାଯାଇପାରିବ। ସିଦ୍ଧାର୍ଥ ରାଉତରାୟ ଯିଏକି ସୁର ରାଉତରାୟଙ୍କ ବଡ଼ ପୁଅ ଏବଂ ସେ ମଧ୍ୟ ଟିକେଟ୍ ପାଇବେ ବୋଲି ଆଶାୟୀ ଥିଲେ। ତାଙ୍କ ମାମୁଙ୍କ ଘର ଅଞ୍ଚଳରେ ସେ ପ୍ରଭାବୀ ପ୍ରଚାର କରୁଥିଲେ, ପ୍ରଭାବୀ ଭାବେ ନିଜକୁ ସ୍ଥାୟୀ ସ୍ଥିତି ଜାହିର କରୁଥିଲେ, ତାଙ୍କୁ ମଧ୍ୟ ଦଳ ସେଠି ଟିକେଟ୍ ଦେଇଛି। ପିପିଲି ଜ୍ଞାନରଞ୍ଜନ ପଟ୍ଟନାୟକଙ୍କୁ ଟିକେଟ୍ ମିଳିଛି। ସେଭଳି ଆମେ ଜୟଦେବର କଥା ଯଦି କହିବା, ଗୋଟିଏ ସଂରକ୍ଷିତ ଆସନ, ଏଠି କୃଷ୍ଣ ସଗରିଆଙ୍କୁ ଟିକେଟ୍ ଦେଇଛି ଦଳ। କୃଷ୍ଣ ସଗରିଆ ପୂର୍ବତନ ବିଧାୟକ ହିସାବରେ ମଧ୍ୟ ନିଜର ସ୍ଥିତି ଜାହିର କରିଛନ୍ତି ଏବଂ ତାଙ୍କୁ ଦଳ କୋରାପୁଟ ଅଞ୍ଚଳରୁ ଆଣିକି ଏଠି ଯେତେବେଳେ ଏକ୍ସପେରିମେଣ୍ଟ କରିଛି, ନିଶ୍ଚିତ ଭାବେ ଗୋଟେ ପ୍ରଭାବୀ ଚେହେରା ହେଇପାରନ୍ତି। କାରଣ ନବରଙ୍ଗପୁରରୁ ଆମେ ପୂର୍ବରୁ ଦେଖିଥିଲେ ଅରବିନ୍ଦ ଢାଲି ମଧ୍ୟ ଏଠି ସକ୍ସେସ୍ ହେଇଥିଲେ। ତେଣୁ ଏଥର କୃଷ୍ଣ ସଗରିଆଙ୍କ ଉପରେ ଭରସା କରିଛି କଂଗ୍ରେସ। ଖୋର୍ଦ୍ଧାରୁ ସୋନାଲି ସାହୁ ନିକଟରେ ଭାରତୀୟ ଜନତା ପାର୍ଟି ଛାଡ଼ି ସେ କଂଗ୍ରେସରେ ଯୋଗଦାନ କରିଥିଲେ, ପୂର୍ବରୁ ଯଦିଓ କଂଗ୍ରେସରେ ଥିଲେ, ତାଙ୍କୁ ମଧ୍ୟ ଦଳ ଏଠି ଟିକେଟ୍ ଦେଇଛି। ଚିଲିକା କଥା ଯଦି କହିବା, ପ୍ରଦୀପ କୁମାର ସ୍ୱାଇଁ ତାଙ୍କୁ ଟିକେଟ୍ ଦେଇଛି ଦଳ। ଖଣ୍ଡପଡ଼ା ମନୋଜ କୁମାର ପ୍ରଧାନ ଟିକେଟ୍ ଦେଇଛି ଦଳ। ଦଶପଲ୍ଲା ନକୁଳ ନାୟକ ତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। କବିସୂର୍ଯ୍ୟନଗର ପରିବର୍ତ୍ତିତ ହୋଇଛନ୍ତି ପ୍ରାର୍ଥୀ ସଞ୍ଜୟ କୁମାର ମଣ୍ଡଳ, ବିପିନ ବିହାରୀ ସ୍ୱାଇଁଙ୍କ ବଦଳରେ ତାଙ୍କୁ ଟିକେଟ୍ ମିଳିଛି। ଗୋପାଳପୁର ଶ୍ୟାମ ସୁନ୍ଦରଗଡ଼ ସାହୁ ତାଙ୍କୁ ଏଠି ଟିକେଟ୍ ଦିଆଯାଇଛି। ଇଏ ହେଉଛି ଚିତ୍ର। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଟିକେଟ୍ ସାମ୍ନାକୁ ଆସିଛି, କ'ଣ ଗୋଟେ ସାମଗ୍ରିକ ସଂକେତ ଆମେ କହିପାରିବା ଯାହାକି ସାମ୍ନାକୁ ଆସୁଛି, ପ୍ରତିଫଳିତ ହେଉଛି?
ଦେଖନ୍ତୁ, ଇଏ ଯେଉଁ ଟିକେଟ୍ 16ଟି ବିଧାନସଭାର ବିଧାୟକ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ, ତ ନିଶ୍ଚିତ ଭାବରେ ଏଠି ଗୋଟିଏ କଡ଼ା ଟକ୍କର ଦେଲା ଭଳିଆ, ମାନେ ମଇଦାନକୁ ଯୁଦ୍ଧ କରିବା ଭଳିଆ କିଛି ପ୍ରାର୍ଥୀ ଜାଗାରେ ଦିଆଯାଇଛି, କଂଗ୍ରେସ ଦେଇଛି।
ଆଚ୍ଛା।
ଆପଣ ଦେଖିବେ ଯଦି ଝାରସୁଗୁଡ଼ାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅକୁ ଅମିତା ବିଶ୍ୱାଳକୁ, ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି।
ହୁଁ ହୁଁ
ଆପଣ ଜାଣିଥିବେ ହେମାନନ୍ଦ ବିଶ୍ୱାଳଙ୍କ ଭଲ ସଂଗଠନ ସେପଟେ ଝାରସୁଗୁଡ଼ା ବା ସୁନ୍ଦରଗଡ଼ ଜିଲ୍ଲାରେ ରହିଛି। ତ ନିଶ୍ଚିତ ଭାବେ ସେଠି ଗୋଟିଏ ତ୍ରିକୋଣୀୟ ଫାଇଟ୍ ହେବାର ସମ୍ଭାବନା ଦେଖାଦେଇଛି।
ହୁଁ
ତେଣୁ ଆପଣ ଦେଖିବେ କେନ୍ଦ୍ରାପଡ଼ାରେ ସିପ୍ରା ମଲ୍ଲିକଙ୍କୁ ମଧ୍ୟ ପ୍ରାର୍ଥୀ କରିଛି କଂଗ୍ରେସ।
ଏକଦମ।
ଏଇଥିପାଇଁ ଯେ ବିଜେଡ଼ିରେ ଥିଲେ ସିପ୍ରା ମଲ୍ଲିକ, ସେ ଆସିକି ମିଶିଥିଲେ କଂଗ୍ରେସ, ଯେହେତୁ ବିଜେଡ଼ି ତାଙ୍କୁ ଟିକେଟ୍ ଦେଲା ନାହିଁ, ସେଇଥିପାଇଁ ସିଏ ବିଜେଡ଼ି ଛାଡ଼ି କଂଗ୍ରେସରେ ବି ମିଶିଥିଲେ ଏବଂ ସେ ସିପ୍ରା ମଲ୍ଲିକଙ୍କୁ ହିଁ କଂଗ୍ରେସ ପ୍ରାର୍ଥୀ କରିଛି।
ହୁଁ ହୁଁ ହୁଁ
ତେଣୁ ନିଶ୍ଚିନ୍ତ ଭାବରେ ଏଠି ମଧ୍ୟ ଗୋଟେ ଲଢ଼େଇ ଦେଖିବାକୁ ମିଳିବ, କଂଗ୍ରେସ କରିପାରିବ। ସେଇଭଳି ଭାବରେ ଆପଣ ଯଦି ଭୁବନେଶ୍ୱର ଜୟଦେବ ଯେହେତୁ ଏସ୍ସି ପାଇଁ ରିଜର୍ଭ ରହିଥିଲା, ସେଇ ଦୃଷ୍ଟିକୋଣରୁ କୃଷ୍ଣଚନ୍ଦ୍ର ଶଗରିଆଙ୍କୁ ଦଳ ଏଠି ପ୍ରାର୍ଥୀ କରିଛି।
ହୁଁ
କୋରାପୁଟର ପୂର୍ବତନ ବିଧାୟକ ସିଏ, କିନ୍ତୁ ତାଙ୍କୁ ଏଠି କୃଷ୍ଣଚନ୍ଦ୍ର ଶଗରିଆକୁ ଏଠି ଦଳ ପ୍ରାର୍ଥୀ କରିଛି।
ହୁଁ
କାରଣ ସିଏ ଦଳ ମଝିରେ ଛାଡ଼ିଥିଲେ, ତାପରେ ଆସି କଂଗ୍ରେସରେ ମିଶିଲେ। ମିଶିବା ପରେ ଯେହେତୁ କୋରାପୁଟରେ ତାଙ୍କୁ କୌଣସି ପ୍ରକାର ଟିକେଟ୍ ଦେଇପାରିଲା ନାହିଁ ଦଳ, ଯେହେତୁ ଭଲ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ସେଇଥିପାଇଁ ସିଏ ତାଙ୍କୁ ଆଣି ଜୟଦେବରେ ଥଇଥାନ କରାଯାଇଛି ବା ତାଙ୍କୁ ଟିକେଟ୍ ଦିଆଯାଇଛି।
ହୁଁ
ଏବଂ ସବୁଠୁ ରୋଚକ କଥା ହେଲା ଯେ ସୁର ରାଉତରାୟଙ୍କ ପୁଅକୁ ସିଦ୍ଧାନ୍ତ ରାଉତରାୟଙ୍କୁ ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ କରିଛି।
ହୁଁ
ତେଣୁ ନିମାପଡ଼ାରେ ତାଙ୍କର ମାମୁଁ ଘର କୁହାହେଉଥିଲା, ସେ ଯାଇକି ଏଠି ପ୍ରଚାର ପ୍ରସାର କରୁଥିଲେ।
ହୁଁ ହୁଁ
ତାପରେ ଯେତେବେଳେ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦିଆଗଲା ବା ଏମ୍ପି ପ୍ରାର୍ଥୀ ଗଲା ବିଜେଡ଼ି, ସେତେବେଳେ ସେ ଇଣ୍ଡିପେଣ୍ଡେଣ୍ଟ ଜଟଣୀ ଲଢ଼ିବେ ବୋଲି ଘୋଷଣା କରିଥିଲେ। କିନ୍ତୁ ଯେହେତୁ ସେ ଦୀର୍ଘ ଦିନ ଧରିକିରି ନିମାପଡ଼ାରେ ବୁଲୁଥିଲେ ଏବଂ ଲୋକଙ୍କ ସହିତ ଭେଟୁଥିଲେ, କଂଗ୍ରେସ ତାଙ୍କୁ ନିମାପଡ଼ାରୁ ଠିଆ କରିଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ସୁରଙ୍କ ପୁଅ ଏପଟେ ପୁଣି ଟିକେଟ୍ ପାଇଲେ, ତେଣୁ ନିଶ୍ଚିତ ଭାବରେ ନିମାପଡ଼ାରେ ଗୋଟେ ରୋଚକ ସ୍ଥିତି ଦେଖିବାକୁ ମିଳିବ। କାରଣ ଆପଣ ଜାଣିଥିବେ ସେଠି ବିଜେଡ଼ି ସମୀର ଦାସକୁ ଟିକେଟ୍ ଦେଇନି, ବିଧାୟକ ସମୀର ଦାସକୁ ଟିକେଟ୍ ଦେଇନି, ପ୍ରଭାତ ପରିଡ଼ା ଅଛନ୍ତି ଏବଂ ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦେଇଛି ବିଜେଡ଼ି।
ହୁଁ ହୁଁ
ଏବଂ ଏଠି ସିଦ୍ଧାନ୍ତ ରାଉତରାୟ ନୂଆ ଚେହେରା କଂଗ୍ରେସ ଦେଇଛି ବା ସୁରଙ୍କ ପୁଅକୁ ସେଠି ପ୍ରାର୍ଥୀ କରିଛି। ତେଣୁ ନିଶ୍ଚିତ ଭାବରେ ସେଠି ମଧ୍ୟ ଗୋଟେ ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିବ।
ଆଚ୍ଛା।
ତେଣୁ ଆଉ ବାକି ଆପଣ ଯେତିକି ଦେଖିବେ ଏଥିରେ ପ୍ରାୟ ଆପଣ ଦେଖିବେ ଦୀର୍ଘ ଦିନ ଧରି ଲୋକନାଥ ମହାରଥୀ ମହାକାଳପଡ଼ାରେ କାମ କରି ଆସୁଥିଲେ।
ହୁଁ ହୁଁ
ମହାକାଳପଡ଼ାରେ ସେ ଦୀର୍ଘ 5 ବର୍ଷ ଧରି ସଂଗଠନ କରୁଥିଲେ। ତେଣୁ ତାଙ୍କୁ ସେଠି ଯୁବ ଚେହେରା ହିସାବରେ ଲୋକନାଥ ମହାରଥୀଙ୍କୁ ଦଳ ପ୍ରାର୍ଥୀ କରିଛି।
ହୁଁ
ତେଣୁ ଲୋକନାଥ ମହାରଥୀ 2019ରୁ ଦାବି କରି ଆସୁଥିଲେ ଏବଂ 2019 ତାଙ୍କୁ ପ୍ରାର୍ଥୀ ନ କରିଥିଲେ ସୁଦ୍ଧା ସିଏ ଛାଡ଼ି ନଥିଲେ ଦଳ ଏବଂ ସଂଘର୍ଷ କରୁଥିଲେ ଏବଂ ସେଠି ସଂଗଠନ ରଖୁଥିଲେ।
ହୁଁ
ତେଣୁ ନିଶ୍ଚିତ ଭାବେ ଯେହେତୁ ଯୁବ ଚେହେରା ମହାକାଳପଡ଼ାରେ କଂଗ୍ରେସ ଦେଇଛି, ସେଠି ନିଶ୍ଚିତ ଭାବେ କଂଗ୍ରେସ ମଧ୍ୟ ସେଠି ଭଲ ଫାଇଟ୍ ଦେଇପାରିବ।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବେ ଯେତିକି ଯେଉଁ ଆସିଛି 16, ସେ ଭିତରୁ ଆପଣ ଦେଖିବେ କିଛି କିଛି ସିଟ୍ରେ ଏଭଳି ପ୍ରାର୍ଥୀ କଂଗ୍ରେସ କରିଛି ଯେଉଁଥିରେ କି ସେ କଂଗ୍ରେସ ଫାଇଟ୍କି ଆସିପାରିବ।
ଆଚ୍ଛା।
ତେଣୁ ଆପଣ ଦେଖିବେ ସୋନାଲି ସାହୁ ମଧ୍ୟ ମିଶିଲେ ବିଜେପିରୁ ଆସିକିରି, ତାଙ୍କୁ ଖୋର୍ଦ୍ଧାରୁ ମଧ୍ୟ ପ୍ରାର୍ଥୀ କରିଛି।
ହୁଁ
ଯେଉଁଠି ଯାହାର କିଛି ସଂଗଠନ ରହିଛି ବା ଲୋକ ସମର୍ଥନ ରହିଛି, କଂଗ୍ରେସ ତାଙ୍କୁ ଅବହେଳା କରିନାହିଁ।
ହୁଁ ହୁଁ
ଇଭିନ୍ ବ୍ଲକ ସଭାପତି ଥିବା ଆପଣ କୋରେରେ ଦେଖନ୍ତୁ, ସେ ବ୍ଲକ ସଭାପତି ଅଛନ୍ତି ବିଭୂଭୂଷଣ ରାଉତ, ତାଙ୍କୁ ଆଣି କୋରେରୁ କଂଗ୍ରେସ ପ୍ରାର୍ଥୀ କରିଛି।
ହୁଁ ଠିକ।
ତେଣୁ ଯେଉଁମାନେ ଲୋକଙ୍କ ସହିତ ଜଡ଼ିତ ହେଇକି ଅଛନ୍ତି, ଯେଉଁମାନେ ସଂଗଠନ ସହିତ ଜଡ଼ିତ ହେଇକି ଅଛନ୍ତି, କଂଗ୍ରେସ ତାଙ୍କୁ ହିଁ ଟିକେଟ୍ ଦେଇଛି ଏବଂ ତାଙ୍କୁ ପ୍ରାର୍ଥୀ କରିଛି।
ହୁଁ
ତ ନିଶ୍ଚିତ ଭାବରେ ଯେଉଁ କୁହାଯାଉଥିଲା କଂଗ୍ରେସର ପ୍ରାର୍ଥୀକୁ ତାଲିକା ନେଇ, କଂଗ୍ରେସ ସବୁ ଜାଗାରେ ଯୁବ ପ୍ରାର୍ଥୀଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଉତାରିଛି। ତ ନିଶ୍ଚିତ ଭାବରେ ଯେଉଁ କଂଗ୍ରେସ ପୁରାପୁରି ଭାବେ କୁହାଯାଉଥିଲା ପୋଛି ହେଇଯିବ, କିଛି ମାତ୍ରାରେ କଂଗ୍ରେସ ତାର ମଧ୍ୟ ଗଡ଼ ରକ୍ଷା କରିପାରିବ।
ହୁଁ ବିଭିନ୍ନ କ୍ଷେତ୍ରବାରୀ ଆମେ ଯେତେବେଳେ ଆଲୋଚନାକୁ ଦେଖୁଛୁ ଏବଂ ବିଶେଷ କରିକି କଂଗ୍ରେସର ପ୍ରାର୍ଥୀ ଯେଉଁଭଳି ଭାବେ ଘୋଷଣା ହେଇଛି, ଯେମିତି ମୋର ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ତର୍ଜମା କରୁଥିଲେ, କିଛି ଜାଗାରେ ବେଶ କଡ଼ା ଟକ୍କରର ଆଧାର ତିଆରି ହେଉଛି। ଯେଉଁଭଳି ଭାବେ ଝାରସୁଗୁଡ଼ା କଥା କୁହାଯାଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ ଅମିତା ବିଶ୍ୱାଳଙ୍କୁ ଏଠି ପ୍ରାର୍ଥୀ କରିଛି ଦଳ। ସେଠି ଝାରସୁଗୁଡ଼ାର ଚିତ୍ର ଯଦି ଦେଖିବା, ଦୀପାଳି ଦାସ ଅଛନ୍ତି ବିଜୁ ଜନତା ଦଳ ପକ୍ଷରୁ। ତେଣୁ ଗୋଟେ ରୋଚକ ଆଧାର ତିଆରି ହେବ। ମହିଳାଙ୍କ କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ ସେଠି ଗୋଟେ ପ୍ରଭାବୀ ଚିତ୍ର ସାମ୍ନାକୁ ଆସିପାରେ ଝାରସୁଗୁଡ଼ା କଥା ଯଦି କହିବା। ଏବଂ ଆହୁରି ଅଧିକ ରୋଚକ ହୋଇପଡ଼ିବ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ସିପ୍ରା ମଲ୍ଲିକ, ଯିଏକି ବିଜୁ ଜନତା ଦଳରେ ଲମ୍ବା ସମୟ ଧରିକି ରହିଥିଲେ। ମୋ ସହିତ ସରୋଜ ମଲ୍ଲିକ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି, କଂଗ୍ରେସ ଭବନ ସାମ୍ନାରେ ଉପସ୍ଥିତ ଅଛନ୍ତି। ସରୋଜ, ଟିକେ ଅପଡେଟ୍ ରଖିଦିଅନ୍ତୁ, ଏ ପ୍ରାର୍ଥୀ ତାଲିକା ଆସିଲା ପରେ କିଛି ଦୃଶ୍ୟ ଅସ୍ୱାଭାବିକ ଚିତ୍ର କିଛି ରହୁଛି ନା ସ୍ୱାଭାବିକ ସ୍ଥିତି କଂଗ୍ରେସ ଭବନରେ?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଯଦି କୁହାଯାଇପାରିବ ପୂର୍ବରୁ 125 ବିଧାନସଭା ପାଇଁ 125 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ଆଜି ପାଖାପାଖି 16ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏବଂ ଓଭରଅଲ୍ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 140 ଆସନ, ଅର୍ଥାତ୍ ଗୋଟେ ଜାଗାରେ ଯଦି କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି, କିନ୍ତୁ 140 ଆସନ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ କମ୍ପ୍ଲିଟ୍ କରିଛି କଂଗ୍ରେସ, ଆଉ 7ଟି ଆସନ ବର୍ତ୍ତମାନ ସମୟରେ ବାକି ଅଛି।
ହଁ
ଏହା ସହିତ ଲୋକସଭାରେ ମଧ୍ୟ ଦେଖିବେ 3ଟି ପ୍ରାର୍ଥୀ ନାଁ ଘୋଷଣା ହେଇଛି, ସେଥିରୁ ମଧ୍ୟ 2ଟି ଜାଗାରେ ଯଦି କୁହାଯାଇପାରିବ ପ୍ରାର୍ଥୀ ଘୋଷଣା ହେବା ସହିତ ଗୋଟିଏ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ କରିଛି କଂଗ୍ରେସ। ଲୋକସଭାରେ ସମ୍ବଲପୁର କଥା ଯଦି ଦେଖିବେ, ଦୁଲାଲ ଚନ୍ଦ୍ର ପ୍ରଧାନ ସମ୍ବଲପୁର ପାଇଁ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ, ଯାହା ବାକି ଥିଲା ନୂଆ ପ୍ରାର୍ଥୀ।
ହୁଁ
ଗତଥର ଶରତ ପଟ୍ଟନାୟକ ସମ୍ବଲପୁର ପାର୍ଲାମେଣ୍ଟରୁ ଲଢୁଥିଲେ, ଏଥର ଯେହେତୁ ଶରତ ପଟ୍ଟନାୟକ ନୂଆପଡ଼ାରୁ ଲଢୁଛନ୍ତି ବିଧାନସଭା ଆସନରୁ, ସେଥିପାଇଁ ଦୁଲାଲ ଚନ୍ଦ୍ର ପ୍ରଧାନ ନୂଆ ଚେହେରା ଦଳ ପ୍ରାର୍ଥୀ କରିଛି। ଏବଂ ଦେଖିବେ କେଉଁଝର ପାଇଁ ଯଦି ବା ପୂର୍ବରୁ ପ୍ରାର୍ଥୀ ଘୋଷଣା ହେଇଥିଲା, ମୋହନ ହେମ୍ବ୍ରମଙ୍କ ପୂର୍ବରୁ ପ୍ରାର୍ଥୀ ଘୋଷଣା ହେଇଥିଲା, କିନ୍ତୁ ଏଥର ମୋହନ ହେମ୍ବ୍ରମଙ୍କୁ ସେଠି ପ୍ରାର୍ଥୀ ପରିବର୍ତ୍ତନ କରିଛି ବିନୋଦ ବିହାରୀ ନାୟକ ଏବଂ ନୂଆ ଚେହେରା ସେଠି ପୁଣି ଦେଇଛି କେଉଁଝର ସଂସଦୀୟ କ୍ଷେତ୍ର ପାଇଁ।
ହୁଁ ହୁଁ ହୁଁ
ଏବଂ ଆସ୍କାରେ ଗତଥରକ ଆସ୍କା ଆସନଟି ସିପିଆଇ କି କଂଗ୍ରେସ ଛାଡ଼ିଥିଲା ଏବଂ ସେଠି ଏଥର ନିଜେ କଂଗ୍ରେସ ସେଠାରେ କ୍ୟାଣ୍ଡିଡେଟ୍ କରିଛି ଦେବକାନ୍ତ ଶର୍ମା, ସେଠି ଏଥର ନିଜେ କଂଗ୍ରେସ ଲଢୁଛି।
ହୁଁ
ଅର୍ଥାତ୍ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା 20 ଲୋକସଭା ଆସନ ପାଇଁ ପ୍ରାର୍ଥୀ ସମ୍ପୂର୍ଣ୍ଣ ରୂପେ ଘୋଷଣା ହେଇଗଲା, କେବଳ କଟକ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଲା। ଆପଣ ଯଦି ଦେଖିବେ ବିଧାନସଭା ଆସନ କଥା, ଯେଉଁ 16ଟି ବିଧାନସଭା ଆସନ ପ୍ରାର୍ଥୀ ଘୋଷଣା ହେଇଛି,
ହୁଁ କଟକ ଝାରସୁଗୁଡ଼ା ମଧ୍ୟ ଯଦି ଆମେ ଦେଖିବା ସରୋଜ, ଝାରସୁଗୁଡ଼ା ବାବଦରେ ମଧ୍ୟ ସ୍ପଷ୍ଟତା ଆସିନି। ପ୍ରକୃତରେ ସେଠି ଦଳ ମେଣ୍ଟ ଆଧାରରେ ଛାଡ଼ିବ ନା ଦଳ ସେଠି ପ୍ରାର୍ଥୀ ଦେବ? ଚାରିଟି ଆସନ ବାକି ଥିଲା, ଯେଉଁଭଳି ଭାବେ ଆପଣ ସଂସଦୀୟ କ୍ଷେତ୍ର କଥା କହୁଛନ୍ତି, ସମ୍ବଲପୁର, ଆସ୍କା, ମୟୂରଭଞ୍ଜ ଏବଂ କଟକ, ଏ ଚାରିଟି ଆସନ ବାବଦରେ ସ୍ପଷ୍ଟତା ନଥିଲା। କେଉଁଝରରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି, ତେଣୁ ଆଉ ଦୁଇଟି ଆସନର ସ୍ପଷ୍ଟତା ଆସିବା ବାକି ରହିଛି ବୋଲି ଆମେ କହିପାରିବା ନା କିଛି ତା ଭିତରେ କାଣ୍ଟଝାଟ ହେଇଛି?
ଦେଖନ୍ତୁ ବର୍ତ୍ତମାନ କେଉଁଝରରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ସେଠି କଂଗ୍ରେସ, ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ପରିବର୍ତ୍ତନ ହେଇଛି। କେଉଁଝରରେ ଯେଉଁ ପ୍ରାର୍ଥୀ ଥିଲେ ମୋହନ ହେମ୍ବ୍ରମ, ଯିଏ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ କରିଥିଲା କଂଗ୍ରେସ, ସେଠି ବିରୋଧ ଆସିଲା, ବିରୋଧ ପରେ ସେଠି ପ୍ରାର୍ଥୀ ପରିବର୍ତ୍ତନ ହେଇଛି।
ହୁଁ ହୁଁ
ସମ୍ବଲପୁର ପାଇଁ ନୂଆ ଚେହେରା ଦଳ ସେଠାରେ ଦେଇଛି। ଏବଂ ବର୍ତ୍ତମାନ ସମୟରେ ଆସ୍କା ଯେହେତୁ ସେକେଣ୍ଡ ଫେଜ୍ରେ ନିର୍ବାଚନ ହେବାକୁ ଯାଉଛି ମେ 20ରେ, ସେଥିପାଇଁ ଆସ୍କାକୁ ନେଇ ଗୋଟେ ବିଳମ୍ବ ହୋଇଥିଲା, ଆସ୍କା ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି ଏବଂ ଦେବକାନ୍ତ ଶର୍ମା ପ୍ରାର୍ଥୀ ଘୋଷଣା ହେଇଛି।
ହୁଁ ହୁଁ
କେବଳ କଟକ ସଂସଦୀୟ କ୍ଷେତ୍ର ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା ହୋଇନାହିଁ, ତାହା ରହିଛି। ଏବଂ ଦେଖିବେ ବିଧାନସଭା କ୍ଷେତ୍ର ଯେଉଁ ଦେଖିବେ, ବିଧାନସଭା କ୍ଷେତ୍ର 16ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ହେଇଛି।
ହୁଁ
ଦେଖିବେ ଝାରସୁଗୁଡ଼ା ଅମିତା ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳଙ୍କ ଝିଅ, ଏବଂ ଦେଖିବେ ସିଏ ବର୍ତ୍ତମାନ ସଂଗଠନ ତଳସରା ପାଇଁ ସଂଗଠନ କରୁଥିଲେ ଏବଂ ସିଏ କୋଉଠି ନା କୋଉଠି ଯେତେବେଳେ ତଳସରା ଟିକେଟ୍ ଘୋଷଣା ହେଲା ସିଏ କୋଉଠି କୋଉଠି ଅସନ୍ତୋଷ ଥିଲେ ଏବଂ ସିଏ ମଧ୍ୟ ସିଧାସଳଖ ଯାଇକି ସୋନିଆ ଗାନ୍ଧୀକୁ ଭେଟିଥିଲେ କିଛି ଦିନ ତଳେ ଏବଂ ଶେଷରେ ଝାରସୁଗୁଡ଼ା ପାଇଁ ସେଠି ତାଙ୍କ ନାଁ ଆସିଛି ଅମିତା ବିଶ୍ୱାଳ, କିନ୍ତୁ ସେ ତଳସରା ପାଇଁ ସଂଗଠନ କରୁଥିଲେ।
ହୁଁ
ତଳସରାରେ ଯେହେତୁ ପୂର୍ବରୁ ପ୍ରାର୍ଥୀ ପରିବର୍ତ୍ତନ ସରିଛି, ଆଉ ସେଥିରେ ପରିବର୍ତ୍ତନ କରାଗଲା ନାହିଁ ଏବଂ ତାଙ୍କୁ ଝାରସୁଗୁଡ଼ାକୁ ନିର୍ବାଚନ ଲଢ଼ିବା ପାଇଁ କୁହାଯାଇଛି।
ହୁଁ
ଏବଂ ଦେଖିବେ ବଡ଼ସାହି ଯେଉଁ ହୋଇଛି କ୍ଷୀରୋଦ ଚନ୍ଦ୍ର ପାତ୍ର ଏବଂ ସୁକିନ୍ଦା ବିଭୂଭୂଷଣ ରାଉତ, ସୁକିନ୍ଦାରେ ଶରତ ରାଉତ ନିର୍ବାଚନ ଲଢ଼ୁଥିଲେ, କଂଗ୍ରେସର ବରିଷ୍ଠ ନେତା ଏବଂ ୱେଷ୍ଟବେଙ୍ଗଲର ପର୍ଯ୍ୟବେକ୍ଷକ ମଧ୍ୟ ଥିଲେ ଏବଂ ଯେହେତୁ ତାଙ୍କର ଅନୁଭବ ରହିଛି ସୁକିନ୍ଦା ପାଇଁ, ସୁକିନ୍ଦାରେ ଦଳ ଏଥରକ ନୂଆ ଚେହେରା ସାମ୍ନାକୁ ଆଣିଛି ଏବଂ ବିଭୂଭୂଷଣ ରାଉତକୁ, ବିଭୂଭୂଷଣ ରାଉତ ନୂଆ ଚେହେରା ସୁକିନ୍ଦା ପାଇଁ।
ହୁଁ
ଶରତ ରାଉତ ଏଥର ନିର୍ବାଚନ ଲଢ଼ି ନାହାନ୍ତି ଏବଂ ତାଙ୍କ ବଦଳରେ ବିଭୂଭୂଷଣ ରାଉତକୁ ସେଠାରେ କ୍ୟାଣ୍ଡିଡେଟ୍ କରାଯାଇଛି। କଣ୍ଟାମାଳ ପାଇଁ ପ୍ରାର୍ଥୀ
ଦେଖିଲୁ ଦେଲୁ।
ସରୋଜଙ୍କ ସହିତ ବୋଧହୁଏ ସମ୍ଭବ ହେଇପାରୁନି ଯୋଗାଯୋଗ। ଲକ୍ଷ୍ମୀଧର, ପୁଣି ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେଉଁ ଆଧାରରେ ଆମେ ଆଲୋଚନା କରୁଥିଲେ, ବିଶେଷ କରିକି କେନ୍ଦ୍ରାପଡ଼ାକୁ ନେଇ ଦେଖୁଥିଲେ, ପ୍ରହ୍ଲାଦ ମଲ୍ଲିକଙ୍କ ଝିଅ ସିପ୍ରା ମଲ୍ଲିକ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ିକି କଂଗ୍ରେସରେ ଯୋଗଦାନ କଲା ପରେ କଂଗ୍ରେସ ତାଙ୍କ ପ୍ରାର୍ଥିତ୍ୱ ସେଠି ସ୍ଥିର କରିଛି, ଅର୍ଥାତ୍ ଏକ ସଂରକ୍ଷିତ ଆସନ। ଗଣେଶ୍ୱର ବେହେରା ଦୀର୍ଘଦିନ ଧରିକି କଂଗ୍ରେସ ସଂଗଠନକୁ ସଜାଡ଼ିକି ରଖିଥିଲେ, ଲୋକଙ୍କ ସହିତ ଥିଲେ, ସେ ବର୍ତ୍ତମାନ ବିଜୁ ଜନତା ଦଳରେ। ଏବଂ ଏ କ୍ରମକୁ ଯଦି ଦେଖିବା ତାହେଲେ କେନ୍ଦ୍ରାପଡ଼ାର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କିଭଳି ତାକୁ ଆମେ ତର୍ଜମା କରିବା ବିଶେଷ କରି?
ଦେଖନ୍ତୁ, କେନ୍ଦ୍ରାପଡ଼ାର ଯଦି ଆସନକୁ ଦେଖିବା, ଦେଖନ୍ତୁ ବିଜେଡ଼ି ଯାହାକୁ ପ୍ରାର୍ଥୀ କରିଛି ସେ କଂଗ୍ରେସର ଭେଟରାନ ଲିଡର ଥିଲେ, 2019ରେ କଡ଼ା ଲଢ଼େଇ ଦେଇଥିଲେ, ତାଙ୍କୁ ବିଜେଡ଼ି ଆଣି ଏବେ ପ୍ରାର୍ଥୀ କରିଛି।
ହୁଁ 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 ହୁଁ
କଂଗ୍ରେସରୁ ଆଣିକି ବିଜେଡ଼ି ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରିଛି।
ହୁଁ ହୁଁ
କଂଗ୍ରେସକୁ ବିଜେଡ଼ିରୁ ଯାଇ କଂଗ୍ରେସରେ ସିପ୍ରା ମଲ୍ଲିକ ଜଏନ୍ କରିଥିଲେ, ଯେହେତୁ ତାଙ୍କୁ ଟିକେଟ୍ ମିଳିଲାନି ସେଥିପାଇଁ ସେ ଅସନ୍ତୋଷ ପ୍ରକାଶ କରି ସେ କଂଗ୍ରେସ ଜଏନ୍ କଲେ, ଏବେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଛି।
ହୁଁ
ତେଣୁ ଦୁହେଁ ପାର୍ଟି ବଦଳେଇଛନ୍ତି, ମଇଦାନରେ ଅଛନ୍ତି।
ହୁଁ
ତେଣୁ ନିଶ୍ଚିନ୍ତ ଭାବରେ ଯେହେତୁ କଂଗ୍ରେସର ସେଠି ସଂଗଠନ ଅଛି ଏବଂ କଂଗ୍ରେସର ଭଲ ଭୋଟ ଥିଲା 2019ରେ, ସେକେଣ୍ଡ ପୋଜିସନରେ କଂଗ୍ରେସ ଥିଲା, ତେଣୁ ନିଶ୍ଚିନ୍ତ ଭାବରେ ଯଦି କଂଗ୍ରେସ ସିପ୍ରା ମଲ୍ଲିକ କଂଗ୍ରେସର ଲୋକଙ୍କୁ ନେଇକି ସାଥିରେ ଯାଆନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ସେଠି ଗୋଟେ ଭଲ ଲଢ଼େଇ ଦେଖିବାକୁ ମିଳିବ।
ହୁଁ ହୁଁ
କାରଣ ବିଜେଡ଼ି ଏଇଥିପାଇଁ ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରିଛି ଯେ ଯେହେତୁ ଗତଥର କାଣ୍ଟେକି ଟକ୍କର ସେଠି ହେଇଥିଲା, ସେଇଥିପାଇଁ ଏଥର ଗଣେଶ୍ୱର ବେହେରାଙ୍କୁ ଦଳ ବିଜେଡ଼ି ଆଣିକି ତାଙ୍କୁ ପ୍ରାର୍ଥୀ କରିଛି। ଏଇଥିପାଇଁ କଂଗ୍ରେସର କିଛି ଯେ ଜନ ଅସନ୍ତୋଷ କିଛିରେ ମାତ୍ରାରେ ଟିକେ ଭୋଟ କଟେ ଜନ ଅସନ୍ତୋଷ ପାଇଁ, ତାହେଲେ କଂଗ୍ରେସରୁ କିଛି ଭୋଟ ଆଣି ମେକଅପ୍ କରିହେବ।
ହୁଁ ଆଚ୍ଛା।
ମନେକର 10% ଭୋଟ କଟିଲା ସେ ଦୃଷ୍ଟିକୋଣରୁ, ତାହେଲେ ଇଏ କଂଗ୍ରେସ ଭୋଟରେ ପାରି ହେବାକୁ ବିଜେଡ଼ି ପ୍ଲାନ୍ କରୁଥିଲା।
ହୁଁ
କିନ୍ତୁ ଏଠି କଂଗ୍ରେସ ବିଜେଡ଼ିର ଲୋକଙ୍କୁ ଆଣିକି ବା ବିଜେଡ଼ି ନେତ୍ରୀଙ୍କୁ ଆଣିକି ଏଠି ପ୍ରାର୍ଥୀ କରିଛି, ତ ନିଶ୍ଚିତ ଭାବରେ ବିଜେଡ଼ିର ମଧ୍ୟ ଯେହେତୁ ସିପ୍ରା ମଲ୍ଲିକ ଦୀର୍ଘ ଦିନ ଧରି ବିଜେଡ଼ି ସହିତ ରହିଥିଲେ, ତାଙ୍କର ମଧ୍ୟ ସଂଗଠନର ଲୋକ ଅଛନ୍ତି, ତେଣୁ କିଛି ମାତ୍ରାରେ ମଧ୍ୟ ସେ ଭୋଟ କଂଗ୍ରେସ ଆଉ ବିଜେଡ଼ି ଭୋଟକୁ ନେଇ ପୁଣି ମଇଦାନକୁ ଉତରି ପାରିବେ ବା ଭୋଟ ଆଣିପାରିବେ।
ହୁଁ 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 ହୁଁ
ତେଣୁ ନିଶ୍ଚିତ ଭାବେ ଏଠି ପୁଣି ବିଜେଡ଼ି ଏବଂ କଂଗ୍ରେସ ମଧ୍ୟ ଟକ୍କର ହେଇପାରିବାର ସମ୍ଭାବନା ଦେଖାଦେଉଛି।
ହୁଁ ଏକଦମ ବିଜେଡି ବିଜେପି, କ୍ଷମା କରିବେ, ବିଜେଡି ଆଉ କଂଗ୍ରେସ ଭିତରେ ଗୋଟେ କଡ଼ା ଟକ୍କରର ଆଧାର ମଧ୍ୟ ତିଆରି ହେଉଛି ଏବଂ ଲଗାତାର ଭାବେ ଆଧାରକୁ ଆମେ ଦେଖୁଛେ। ସରୋଜ, ଯଦି ଆପଣଙ୍କ ସହିତ ମୋର ଯୋଗାଯୋଗ ସ୍ଥାପନ ହେଇପାରୁଛି, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ଆଉ କିଛି ଅପଡେଟ୍ ଆସୁଛି କଂଗ୍ରେସ ଭବନ ନିକଟରୁ?
ନିହାତି ଭାବରେ ଦେଖନ୍ତୁ, କଂଗ୍ରେସ ଦେଖିବେ ବର୍ତ୍ତମାନ ସୁଦ୍ଧା 140 ଆସନ ପାଇଁ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଘୋଷଣା କରିସାରିଲାଣି। ଏବଂ ଦେଖିବେ ଯେଉଁମାନେ କଂଗ୍ରେସ ଦେଖିବେ କିଛି ଯେଉଁମାନେ ଅଲଗା ଦଳରୁ ଆସି କଂଗ୍ରେସ ସାମିଲ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ଆପଣ ଦେଖିବେ ନିକଟରେ ଦେଖିବେ ଅସିତ ପଟ୍ଟନାୟକ ଭଦ୍ରକରୁ ଯିଏ ଆସିଥିଲେ, ତାଙ୍କୁ ମଧ୍ୟ ଭଦ୍ରକ ପାଇଁ ଟିକେଟ୍ ଦେଇଥିଲା ଦଳ।
ହୁଁ
ବିଜେଡ଼ିରୁ ସେ ଆସିକି କଂଗ୍ରେସରେ ମିଶିଥିଲେ। ଏବଂ ସିପ୍ରା ମଲ୍ଲିକ ଦେଖିବେ ସେ ମଧ୍ୟ 2 ଦିନ ତଳେ ଆସି କଂଗ୍ରେସରେ ମିଶିଥିଲେ ଏବଂ ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଆସନ ପାଇଁ ପ୍ରାର୍ଥୀ କରାଯାଇଛି। ଏବଂ ସିଏ ଦାବିଦାର ଥିଲେ ବୋଲି କୁହାଯାଉଛି, କାରଣ ଗଣେଶ୍ୱର ବେହେରା ଯେହେତୁ ବିଜେଡିକି ଚାଲି ଯାଇଛନ୍ତି ଏବଂ ସେ କୋଉଠି ନା କୋଉଠି ଅସନ୍ତୁଷ୍ଟ ଥିଲେ, ବିଜେଡି ତାଙ୍କୁ ଟିକେଟ୍ ଦେଲା ନାହିଁ ଏବଂ ସେ କଂଗ୍ରେସରେ ମିଶିଥିଲେ ଏବଂ ତାଙ୍କୁ ମଧ୍ୟ ଦଳ ଟିକେଟ୍ କରିଛି। ଏବଂ ଦେଖିବେ ନିମାପଡ଼ା ପାଇଁ ସିଦ୍ଧାର୍ଥ ରାଉତରାୟ, ଯିଏକି ସୁର ରାଉତରାୟଙ୍କ ପୁଅ, ଏବଂ ସେ ମଧ୍ୟ ନିମାପଡ଼ାରେ ମଧ୍ୟ ସଂଗଠନ କରୁଥିଲେ, ଦୀର୍ଘ ଦିନ ଧରି ସାଇକେଲ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେଉଥିଲେ ଏବଂ ଆମେ ଦେଖିଛେ ଅନେକ କାର୍ଯ୍ୟକ୍ରମ ମଧ୍ୟ ସେ ନିମାପଡ଼ାରେ କରୁଥିଲେ। ଯେହେତୁ ତାଙ୍କୁ ଦଳ ଏଥର ମଧ୍ୟ ମଇଦାନକୁ ଓହ୍ଲାଇଛି, କାରଣ ଗତ ଥର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ଦିଲ୍ଲୀପ ନାୟକ, ସେ ବର୍ତ୍ତମାନ ବିଜେଡିକି ଚାଲି ଯାଇଛନ୍ତି ଏବଂ ସେ ମଧ୍ୟ 35,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ ଦିଲ୍ଲୀପ ନାୟକ। ଏବଂ ଯେହେତୁ ସେ ବିଜେଡିକି ଚାଲି ଯାଇଛନ୍ତି ଏବଂ ତାଙ୍କ ଜାଗାରେ ସିଦ୍ଧାର୍ଥ ରାଉତରାୟଙ୍କୁ ମଧ୍ୟ କଂଗ୍ରେସ ସେଠାରେ ପ୍ରାର୍ଥୀ କରିଛି। ଏବଂ ଦେଖିବେ ପିପିଲି ନୂଆ ଚେହେରା ଜ୍ଞାନରଞ୍ଜନ ପଟ୍ଟନାୟକଙ୍କୁ ଦଳ ମଇଦାନକୁ ଆଣିଛି ପିପିଲିରେ। ଏବଂ ଦେଖିବେ ଜୟଦେବ ପାଇଁ କୃଷ୍ଣ ଶଗରିଆ ଏବଂ କୋରାପୁଟରେ ଯିଏ ପୂର୍ବତନ ବିଧାୟକ ଏବଂ ସିଏ ତାଙ୍କୁ ଜୟଦେବ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଏବଂ ଜୟଦେବ ପୂର୍ବରୁ ଜୟନ୍ତ କୁମାର ଭୋଇଙ୍କ ନାଁ ପ୍ରାର୍ଥୀ ଘୋଷଣା ହେଇଥିଲା, କିନ୍ତୁ କୋଉଠି ନା କୋଉଠି କୃଷ୍ଣ ଶଗରିଆ ଯେହେତୁ କୋରାପୁଟରେ ସେ ଚାହୁଁଥିଲେ ନିର୍ବାଚନ ଲଢ଼ିବା ପାଇଁ, ଅର୍ଥାତ୍ ଦଳ ସେଥିରେ କୁଲଦୀପଙ୍କୁ ମଧ୍ୟ ସେଠି ଯେହେତୁ ପ୍ରାର୍ଥୀ କରି ଘୋଷଣା କରିସାରିଛି, ସେ କୋଉଠି ନା କୋଉଠି ଅସନ୍ତୋଷ ଥିଲେ। ଯେହେତୁ ଜୟଦେବ ଆସନଟି ରିଜର୍ଭ ସିଟ୍ଟା ରହୁଛି, ସେଥିପାଇଁ ଜୟନ୍ତ ଭୋଇଙ୍କୁ ଡ୍ରପ୍ କରାଯାଇଛି ଏବଂ ତାଙ୍କ ଜାଗାରେ କୃଷ୍ଣ ସଙ୍ଗରିଆକୁ ମଧ୍ୟ ଦଳ ସେଠାରେ ପ୍ରାର୍ଥୀ କରିଛି। ଏବଂ ଦେଖିବେ ଚିଲିକାରେ ପ୍ରଦୀପ କୁମାର ସ୍ୱାଇଁ ନୂଆ ଚେହେରା ଦଳ ସାମ୍ନାକୁ ଆଣିଛି। ଗୋପାଳପୁର ଶ୍ୟାମ ସୁନ୍ଦରଗଡ଼ ସାହୁ ଇଏ ନୂଆ ଚେହେରା ଗୋପାଳପୁର ପାଇଁ। ଏବଂ ଦେଖିବେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଗୋପାଳପୁର ପାଇଁ ନିର୍ବାଚନ ହେବାକୁ ଯାଉଛି, ସେଠି ବର୍ତ୍ତମାନ ସମୟରେ ପ୍ରାର୍ଥୀ ଘୋଷଣା ହେଇଛି ଏବଂ ନୂଆ ଚେହେରା ମଧ୍ୟ ଦଳ ସାମ୍ନାକୁ ଆଣିଛି।
ହୁଁ
ଏବଂ ଦଶପଲ୍ଲା ପାଇଁ ନକୁଳ ନାୟକ, ଦଶପଲ୍ଲା ପାଇଁ ଯେ 1992ରେ ମଧ୍ୟ ନକୁଳ ନାୟକ ମଧ୍ୟ କନ୍ଧମାଳର ସାଂସଦ, ସେ ଜନତା ଦଳରୁ ଥିଲେ ଏବଂ ସିଏ ତାପରେ ଆସିକରି ସମୟକ୍ରମରେ କଂଗ୍ରେସରେ ସାମିଲ ହୋଇଥିଲେ ଏବଂ ପୂର୍ବରୁ ମଧ୍ୟ ଟିକେଟ୍ ନେଇଥିଲେ, କିନ୍ତୁ କଂଗ୍ରେସ ଜିତିପାରି ନଥିଲେ। ଏବଂ ନକୁଳ ନାୟକ ତାଙ୍କୁ ଏଥର ମଧ୍ୟ ଦଳ ତାଙ୍କୁ ଟିକେଟ୍ ଦେଇଛି, ଯେଉଁ କଥା କୁହାଯାଉଛି ଦଶପଲ୍ଲା ପାଇଁ, କାରଣ ସିଏ ଇଣ୍ଟରେଷ୍ଟେଡ୍ ହୁଏତ କନ୍ଧମାଳ ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ଦଶପଲ୍ଲା ପାଇଁ ନକୁଳ ନାୟକକୁ କ୍ୟାଣ୍ଡିଡେଟ୍ କରାଯାଇଛି।
ହୁଁ ଠିକ୍।
ଏଭଳି ଭାବରେ ଦେଖିବେ ସୁକିନ୍ଦାଠୁ ଆରମ୍ଭ କରି ଝାରସୁଗୁଡ଼ା, କିନ୍ତୁ ଅନେକ ଜାଗାରେ ନୂଆ ଚେହେରା ଦଳ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛି। ଏବଂ ଗୋଟେ ପ୍ରକାର ଯେଉଁ ଟିକେଟ୍ ଯେଉଁ ଦିଆଯାଉଛି, ଆପଣ ଦେଖିବେ ତମାମ ଲିଷ୍ଟ ଯେଉଁ ଦେଖିବେ, ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଅନେକ ନେତାଙ୍କୁ ଦଳ ସୁଯୋଗ ଦେଇଛି।
ହୁଁ
ଏବଂ ଯେହେତୁ କୁହାଯାଉଥିଲା ପ୍ରଗମନ ଆପ୍ କଂଗ୍ରେସ ଆଣିଥିଲା, ଅଧିକରୁ ଅଧିକ ଆଶାୟୀ ଥିଲେ, ସେ ଦୃଷ୍ଟିରୁ ପ୍ରଗମନ ଆପ୍କୁ ଗୋଟେ ବଡ଼ ଅସ୍ତ୍ର ରୂପେ କଂଗ୍ରେସ ଗ୍ରହଣ କରିଛି।
ହୁଁ
ଏବଂ ଦେଖିବେ ଯେଉଁଭଳି ଭାବରେ ନୂଆ ଚେହେରା ଦଳ ସାମ୍ନାକୁ ଆଣିଛି, କୋଉଠି ନା କୋଉଠି ଇଏ ଗୋଟେ ସଂକେତ ଦେଉଛି, ଯେତେବେଳେ କଂଗ୍ରେସ ବରିଷ୍ଠ ନେତାମାନେ ଦଳ ଛାଡ଼ୁଛନ୍ତି, ବିଜେଡି ଆଡ଼େ ମୁହାଁଉଛନ୍ତି ଏବଂ ଗୋଟେ ଭବିଷ୍ୟତ ପିଢ଼ି ପାଇଁ କଂଗ୍ରେସ ଗୋଟେ ନୂଆ ପ୍ଲାନ୍ କରୁଛି ଏବଂ ନୂଆ ଚେହେରାକୁ ଆଣି କଂଗ୍ରେସ ଟିକେଟ୍ ଦେଉଛି ଏବଂ ତାଙ୍କ ନାଁ ମଧ୍ୟ ଘୋଷଣା କରୁଛି ଏବଂ ଗୋଟେ ନୂଆ ସମ୍ଭାବନା କଂଗ୍ରେସ ବର୍ତ୍ତମାନ ଆଣିବା ଆରମ୍ଭ କରିଛି ଏବଂ ନୂଆ ଚେହେରାମାନଙ୍କୁ ମଇଦାନକୁ ଆଣି କଂଗ୍ରେସ 24 ନିର୍ବାଚନ ପାର ହେବାକୁ ଗୋଟେ ଯୋଜନା କରିଛି।
ହୁଁ
କିନ୍ତୁ ଏହା ଭିତରେ ଦେଖିବେ ଯେଉଁ ବର୍ତ୍ତମାନ ସୁଦ୍ଧା ଯେତିକି 140 ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କଲା, କୋଉଠି ନା କୋଉଠି ୟା ଭିତରେ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି, ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି, ବେସିକାଲି ଯୁବଙ୍କୁ ବେଶୀ ଫୋକସ୍ କରାଯାଇଛି।
ଠିକ୍।
ଏବଂ ଦେଖିବେ ପାଖାପାଖି 90 ପାଖାପାଖି ଯୁବକକୁ ବର୍ତ୍ତମାନ ସମୟରେ 140ରୁ 90 ଜଣ ପାଖାପାଖି ଯୁବକଙ୍କୁ ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଲାଣି।
ହୁଁ
ମହିଳାମାନଙ୍କୁ ମଧ୍ୟ କଂଗ୍ରେସ ଗୁରୁତ୍ୱ ଯେ ପାଖାପାଖି 15 ମହିଳାଙ୍କୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ କରିଛି।
ହୁଁ
ବରିଷ୍ଠ ନେତାଙ୍କୁ ମଧ୍ୟ କଂଗ୍ରେସ ଗୁରୁତ୍ୱ ଦେଇଛି। ଜୟଦେବ ଜେନା, ଦେଖିବେ ଶରତ ପଟ୍ଟନାୟକ ହୁଅନ୍ତୁ, ଏପଟେ ଭକ୍ତ ଦାସ ହୁଅନ୍ତୁ, ସେପଟେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଯେଉଁମାନେ ହେଭିୱେଟ୍ ଲିଡର, ଯେଉଁମାନଙ୍କର ଭୋଟ ବ୍ୟାଙ୍କ ରହିଛି, ସେମାନଙ୍କୁ କଂଗ୍ରେସ ଗୁରୁତ୍ୱ ଦେଇଛି।
ହୁଁ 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 ଓକେ, ରାଇଟ୍। ହୁଁ
ସବୁ ଦିଗକୁ ବର୍ତ୍ତମାନ ସମୟରେ କଂଗ୍ରେସ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଇଛି ଏବଂ ସବୁ ଦିଗକୁ ଗୁରୁତ୍ୱ ଦେଇକରି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ ପ୍ରାର୍ଥୀ
ନିଶ୍ଚିତ ଭାବେ ମୁଁ ଫେରିବି ଆପଣଙ୍କ ପାଖକୁ ସରୋଜ, ଯେ ତମାମ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ମୋ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଲକ୍ଷ୍ମୀଧର, ଯେମିତି ଆପଣ ଆଲୋଚନା କରୁଥିଲେ, ବିଶେଷ କରିକି ଆମେ କେନ୍ଦ୍ରାପଡ଼ାକୁ ମଧ୍ୟ ଫୋକସ୍ ହେଉଥିଲେ, କେନ୍ଦ୍ରାପଡ଼ାର ଚିତ୍ରକୁ ସମୀକରଣକୁ ନେଇକି ତର୍ଜମା କରୁଥିଲେ, ସେଇ କ୍ରମରେ ଯଦି ଦେଖିବା ଆଗକୁ ଅନ୍ୟ ନିର୍ବାଚନ ମଣ୍ଡଳୀ ନିମାପଡ଼ାର କଥା ମଧ୍ୟ ଟିକେ ରୋଚକ ସ୍ଥିତି ଆସିପାରେ, ଯେଉଁଠିକି ମାମୁଁ ଘରେ କିଭଳି ଭଣଜା ପ୍ରଭାବୀ ହେଇପାରୁଛନ୍ତି ବା ମାମୁଁଙ୍କ ଅଞ୍ଚଳରେ ଭଣଜା କେତେ ପ୍ରଭାବୀ ହେଇପାରୁଛନ୍ତି ଏବଂ କଂଗ୍ରେସ ଦଳରେ ତାଙ୍କ ସ୍ଥିତିକୁ ନେଇକି ଯେତେବେଳେ ଗୋଟେ ପ୍ରକାର ଆଲୋଚନା ତର୍ଜମା ରହିଥିଲା, ତାଙ୍କ ଉପରେ ସ୍ୱୀକୃତି ଦେଇଛି, ଭରସା କରିଛି ଦଳ। ଏବଂ ସୁର ରାଉତରାୟ ଯେଉଁଭଳି ଭାବେ ବିଗତ ଦିନରେ ତାଙ୍କର ସଂଗଠନ ଥିଲା, ବର୍ତ୍ତମାନ ସିଏ ଅନ୍ତତଃ ମନ୍ମଥ ରାଉତରାୟଙ୍କ ଆଡ଼କୁ ଢଳୁଥିବା ବା ମନ୍ମଥ ରାଉତରାୟଙ୍କୁ ସମର୍ଥନ କରୁଥିବା କଥା କହୁଛନ୍ତି, ଯେଉଁଟା ସେ କହୁଥିଲେ ଯେ ମୁଁ ଖୋଲାଖୋଲି ସମର୍ଥନ କରିବିନି, ମୁଁ କଂଗ୍ରେସରେ ଅଛି, ଶେଷ ପର୍ଯ୍ୟନ୍ତ ରହିବି, କିନ୍ତୁ ବହୁତ ବ୍ୟତିକ୍ରମ ମଧ୍ୟ ତାକୁ ନେଇକି ଆସିଲାଣି, ବହୁତ ପ୍ରକାର ଚର୍ଚ୍ଚା ହେଲାଣି। ତ ମନ୍ମଥ ରାଉତରାୟଙ୍କ ପ୍ରାର୍ଥୀତ୍ୱକୁ ଆମେ କେମିତି ଦେଖିବା ନିମାପଡ଼ାରେ, ଯେଉଁଠିକି ସମୀର ଦାସଙ୍କର ଟିକେଟ୍ କଟିଯାଇଛି, ପ୍ରଭାତୀ ପରିଡ଼ା ଅଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ, ଦିଲ୍ଲୀପ ନାୟକ ଯିଏକି ବିଜୁ ଜନତା ଦଳ ପକ୍ଷରୁ, ତେଣୁ ଆକୁ ଆମେ କେମିତି ତର୍ଜମା କରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ ନିମାପଡ଼ାକୁ ଦେଖିବା, ନିମାପଡ଼ାରେ ମଧ୍ୟ ଗୋଟେ ଭଲ ଲଢ଼େଇ ହେବ।
ହୁଁ
କାରଣ ଆପଣ ଜାଣିଥିବେ, ଯିଏ ପୁରୁଣା ଖିଲାଡ଼ି, ଯିଏ ସବୁବେଳେ ହେଭିୱେଟ୍ ନେତା, ତାଙ୍କୁ ଏଥର ବିଜେଡ଼ି ଟିକେଟ୍ ଦେଇନାହିଁ।
ହୁଁ ହୁଁ ହୁଁ
ତାଙ୍କ ବଦଳରେ ଦିଲ୍ଲୀପ ନାୟକକୁ ଟିକେଟ୍ ଦେଇଛି। ଦିଲ୍ଲୀପ ନାୟକ ମଧ୍ୟ ପୂର୍ବରୁ କଂଗ୍ରେସରେ ଥିଲେ। ତେଣୁ ଏଠି ବିଜେଡ଼ି ପୁଣି ସେଇ ପୁରୁଣା ତାର ରଣନୀତି, ସମାନ ରଣନୀତି ଖେଳି ଦିଲ୍ଲୀପ ନାୟକକୁ ଆଣିକି ଟିକେଟ୍ ଦେଇଛି। ତେଣୁ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଏଠି ନିମାପଡ଼ାରେ ସମୀର ଦାସ ଅସନ୍ତୁଷ୍ଟ ଅଛନ୍ତି, ଆଜି ଶକ୍ତି ପ୍ରଦର୍ଶନ କରିଥିଲେ।
ହୁଁ
ସେପଟେ ପ୍ରଭାତୀ ପରିଡ଼ାଙ୍କର କନଷ୍ଟାଣ୍ଟ ଭୋଟ ତାଙ୍କର ରହିଆସିଛି।
ହୁଁ
ଆପଣ ଯେତେ ଦେଖିବେ, 2014 ଦେଖନ୍ତୁ, 19 ଦେଖନ୍ତୁ, ଇଏ ବିଜେପିର ସେଠି ଭୋଟ ବ୍ୟାଙ୍କ ବଢ଼ି ବଢ଼ି ଆସୁଛି ଏବଂ କଡ଼ା ଲଢ଼େଇ ମଧ୍ୟ ଦେଉଛନ୍ତି ବିଜେପି ପ୍ରାର୍ଥୀମାନେ।
ହୁଁ
ତେଣୁ ଏଠି କଂଗ୍ରେସ ଏଠି ନୂଆ ଚେହେରାଟେ ସାମ୍ନାକୁ ଆଣିଛି। ତେଣୁ ସିଦ୍ଧାନ୍ତ ରାଉତରାୟ ପୂର୍ବରୁ ଯାଇକରି ଦୀର୍ଘ 2-3 ମାସ ହେବ, ଯେବେଠୁ ଇଲେକ୍ସନ ଘୋଷଣା ତା ପୂର୍ବରୁ ସେ ନିମାପଡ଼ାରେ ବୁଲିଛନ୍ତି, ଘର ଘର ଲୋକଙ୍କ ସହିତ ମଧ୍ୟ ଭେଟୁଥିଲେ।
ହୁଁ ହୁଁ
ତେଣୁ ସେ ଦାବି କରି ଆସୁଥିଲେ ତାଙ୍କ ନିମାପଡ଼ାରୁ ଟିକେଟ୍ ଦିଅ, ଯେହେତୁ ତାଙ୍କ ମାମୁଁ ଘର। ତେଣୁ ନିଶ୍ଚିତ ଭାବରେ ଯେହେତୁ କଂଗ୍ରେସ ସେଠି ଗୋଟେ ନୂଆ ଚେହେରାକୁ ଉତାରିଛି, ତ କଂଗ୍ରେସର ମଧ୍ୟ 20,000 ଭୋଟ ରହିଛି ସେ ଅଞ୍ଚଳରେ, ନିମାପଡ଼ାରେ।
ଆଚ୍ଛା ହୁଁ
ତେଣୁ ଏଠି ମଧ୍ୟ ଯଦି କଂଗ୍ରେସ ବିଜେଡ଼ିର ଅସନ୍ତୁଷ୍ଟକୁ ସାଙ୍ଗରେ ନିଏ, ତାହେଲେ ଏଠି ଗୋଟିଏ ଭଲ ଫାଇଟ୍ ବା ଭଲ ପୋଜିସନକୁ ମଧ୍ୟ କଂଗ୍ରେସ ଆସିପାରେ।
ହୁଁ ଏକଦମ ତାହା ହିଁ କୁହାଯାଇପାରିବ, ଯଦି ଅସନ୍ତୁଷ୍ଟଙ୍କ ସାଥ ମିଳେ ତାହେଲେ ନିଶ୍ଚିତ ଭାବେ ଗୋଟେ ଭଲ ଚେହେରା ବା ଭଲ ପ୍ରଭାବୀ ସ୍ଥିତିକୁ ଆସିପାରିବେ ସିଦ୍ଧାର୍ଥ ରାଉତରାୟ। ସିଦ୍ଧାର୍ଥ ରାଉତରାୟ ଯିଏକି ସେଠି ପ୍ରାର୍ଥୀତ୍ୱ ନିଜର ଜାହିର କରିଛନ୍ତି। ଆଉ ଗୋଟିଏ ଆସନକୁ ମଧ୍ୟ ଆସିବା ଲକ୍ଷ୍ମୀ, ତା ହେଉଛି ଜୟଦେବ। ଜୟଦେବର କଥା ଯଦି କହିବା, ପୂର୍ବରୁ ଗୋଟେ ବଡ଼ ଏକ୍ସପେରିମେଣ୍ଟ ଏବଂ ତାର ମଧ୍ୟ ସଫଳତା ଆମେ ଦେଖିଛେ। ନବରଙ୍ଗପୁରରୁ ଯିଏକି ରହିଥିଲେ ଅରବିନ୍ଦ ଢାଲି, ତାଙ୍କୁ ଆଣିକି ଏଠି ଏକ୍ସପେରିମେଣ୍ଟ କରାଗଲା ଏବଂ ସେ ମଧ୍ୟ ସକ୍ସେସ୍ ହେଲେ। ବର୍ତ୍ତମାନ ସେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ। ଅନ୍ୟପଟେ ତାଙ୍କ ପାଇଁ ଯିଏ ସେଠି ସଂଗଠନକୁ ବହୁତ ମାତ୍ରାରେ ଦୃଢ଼ କରୁଥିଲେ ସହିତ ଅମିୟ ମଲ୍ଲିକ, ତାଙ୍କୁ ସେଠି ମଧ୍ୟ ଦିଆଗଲା ପ୍ରାର୍ଥୀତ୍ୱ, କ୍ଷମା କରିବେ, ନବକିଶୋର ମଲ୍ଲିକ, ତାଙ୍କୁ ସେଠି ପ୍ରାର୍ଥୀତ୍ୱ ଦେଲା ବିଜୁ ଜନତା ଦଳ। ଏବଂ ବର୍ତ୍ତମାନ ଏଇ ଚିତ୍ରକୁ ଯଦି ଦେଖିବା ତାହେଲେ ସେଠି କୃଷ୍ଣ ଶଗରିଆଙ୍କୁ କୋରାପୁଟରୁ ଆଣିକି ଜୟଦେବ ଆସନରେ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରିଛି କଂଗ୍ରେସ। ତ ଏ ଏକ୍ସପେରିମେଣ୍ଟ କେତେ ପ୍ରଭାବୀ ହେଇପାରିବ ଲକ୍ଷ୍ମୀଧର?
ଦେଖନ୍ତୁ, ଏଠି ଗୋଟିଏ କଥା ହେଲା, ଦୁଇ ନେତା ବାହାରର ଲୋକ ସେଠି ପ୍ରାର୍ଥୀ ହେଇଛନ୍ତି।
ହୁଁ
କଂଗ୍ରେସ ମଧ୍ୟ ଲୋକାଲ ଲୋକଙ୍କୁ ଦେଇଥିଲା, କ'ଣ କାଟିକି ବର୍ତ୍ତମାନ ବାହାର କୋରାପୁଟର ଲୋକଙ୍କୁ ଆଣି ସେଠି ପ୍ରାର୍ଥୀ କରିଛି କୃଷ୍ଣଚନ୍ଦ୍ର ଶଗରିଆକୁ।
ହୁଁ
ନୋ ଡାଉଟ୍, କୃଷ୍ଣଚନ୍ଦ୍ର ଶଗରିଆ ଜଣେ ଭଲ ସଂଗଠକ, ଲୋକମାନଙ୍କ ସହିତ ଭଲ ମିଶନ୍ତି, ୱାନ୍ ଟୁ ୱାନ୍ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରନ୍ତି, ଘରେ ଘରେ ମଧ୍ୟ ସେ ପହଞ୍ଚି ପାରିବେ, ତାଙ୍କ ଉପରେ କୌଣସି ଡାଉଟ୍ ନାହିଁ।
ହୁଁ ହୁଁ
କିନ୍ତୁ ଏଠି ବିଜେଡ଼ି ତାର ଲୋକାଲ ଲୋକଙ୍କୁ ହିଁ ପ୍ରାର୍ଥୀ କରିଛି, ନବକିଶୋର ମଲ୍ଲିକ ଲୋକାଲ ଲୋକ, ଯାହାକୁ ଗୋଟେ ବଡ଼ ସମର୍ଥନ ମଧ୍ୟ ମିଳୁଛି ବାହାରୁ।
ଆଜ୍ଞା, ଠିକ। ହୁଁ ହୁଁ
ତା ସହିତ ଏଠି ବିଜେପି ମଧ୍ୟ ବର୍ତ୍ତମାନ ଯିଏ ବିଧାୟକ ଅରବିନ୍ଦ ଢାଲି, ତା ସିଏ ବିଜେପିରେ ମିଶିକି ବର୍ତ୍ତମାନ ଟିକେଟ୍ ପ୍ରାର୍ଥୀ କରିଛି ବିଜେପି ତାଙ୍କୁ।
ହୁଁ ହୁଁ
କିନ୍ତୁ ଏଠି ଯାହା ଲୋକ ସବୁବେଳେ ଆପଣ ଦେଖିବେ ଜୟଦେବରେ ସବୁବେଳେ ବାହାର ଲୋକଙ୍କୁ ଥଇଥାନ କରି ଆସୁଥିଲା ବିଜେଡ଼ି, କିନ୍ତୁ ଏଥର ଯିଏ ଏରିଆର ଲୋକ ତାଙ୍କୁ ହିଁ ଟିକେଟ୍ ଦେଇଛି।
ହୁଁ
ତେଣୁ ନିଶ୍ଚିତ ଭାବେ ଏଠି ଗୋଟେ ପଲ୍ଲା ଭାରି ରହିବ ବିଜେଡ଼ିର। କିନ୍ତୁ ଯଦି କୃଷ୍ଣଚନ୍ଦ୍ର ଶଗରିଆ ବି ବାହାରୁ ଅଛନ୍ତି, ଅରବିନ୍ଦ ଢାଲି ବି ବାହାରର ଲୋକ ପ୍ରାର୍ଥୀ ହେଇଛନ୍ତି, କେହି ଲୋକାଲର ନୁହନ୍ତି। ତେଣୁ ଯଦି କୃଷ୍ଣଚନ୍ଦ୍ର ଶଗରିଆ କଂଗ୍ରେସର ସଂଗଠନକୁ ନିଜ ପକଡ଼କୁ ନେଇକରି ସେଠି ଲଢ଼ି ପାରନ୍ତି ଏବଂ ତାହେଲେ ସେଠି କଂଗ୍ରେସ ମଧ୍ୟ ଗୋଟେ ତ୍ରିକୋଣୀୟ ଫାଇଟ୍ ଦେଇପାରିବ।
ହୁଁ
କାରଣ ଆପଣ ଜାଣିଥିବେ, ଗତ ଥର କଂଗ୍ରେସ ଟିକେଟ୍ ଦେବା ବିଳମ୍ବ କରିବା 2019, ଯେଉଁଥିପାଇଁ ସେଠି ତାଙ୍କର କଂଗ୍ରେସ ଯିଏ ପ୍ରାର୍ଥୀ ହେଲେ ସେ ସ୍ୱାଧୀନ ପ୍ରାର୍ଥୀ ହେଲେ, କଂଗ୍ରେସ ବିଳମ୍ବ କରିଦେଲା ଟିକେଟ୍ ପାଇଁ।
ହୁଁ
ତେଣୁ କଂଗ୍ରେସର ମଧ୍ୟ ସେଠି 15ରୁ 20 ହଜାର ଭୋଟ ରହିଛି ଜୟଦେବର।
ଭଲ ଭୋଟ କଂଗ୍ରେସର ରହିଛି, କିନ୍ତୁ କଥା ହେଉଛି କଂଗ୍ରେସର ଯଦି ଭୋଟ ଡିଭିଜନ ମଧ୍ୟ ଏଥର ହୁଏ, ଯେଉଁଭଳି ଭାବେ ପୂର୍ବତନ ପୁରୁଣା ମୁହଁ ନୂଆ ଢାଞ୍ଚାରେ ସେଠି ପ୍ରଦର୍ଶିତ ହେଇଛି, ତ ତାକୁ ଯଦି କଂଗ୍ରେସ ସେ ଭୋଟ ଡିଭିଜନ ଆସେ ତାହେଲେ କୃଷ୍ଣ ସଗରିଆଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ହେଇଯିବ।
ହଁ।
କାରଣ ଯେଉଁ କଥା ଆପଣ କହିଲେ, ବାହାର ନେତା ଏଠି ଆସି ସଂଗଠନକୁ ସୁଦୃଢ଼ କରିବା, ପୁଣି ସଜାଡ଼ିବା ନିଶ୍ଚିତ ଭାବେ ଟିକେ କାଠିକର ବ୍ୟାପାର ହେଇଯାଇପାରେ। ବିଭିନ୍ନ କ୍ଷେତ୍ରବାରୀ ଆମେ ଆଲୋଚନାକୁ ଦେଖୁଥିଲୁ କିଭଳି ଭାବେ ସମୀକରଣ ରହିଛି ଏବଂ ଏ ସମୀକରଣକୁ କିଭଳି ଭାବେ ନେତାମାନେ ବା ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଭେଦ କରିପାରିବେ, ଜନସମର୍ଥନ ହାସଲ କରିପାରିବେ। ଏହି ଆଧାରକୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଲୋକନାଥ ମହାରଥୀ, ଯିଏକି ମହାକାଳପଡ଼ାର ପ୍ରାର୍ଥୀତ୍ୱ ରହିଛି ତାଙ୍କର କଂଗ୍ରେସରେ। ଲୋକନାଥ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ, ଅନେକ ଅନେକ ଅଭିନନ୍ଦନ। ମହାକାଳପଡ଼ା ପାଇଁ ଆପଣଙ୍କୁ କଂଗ୍ରେସ ପ୍ରାର୍ଥୀ ହିସାବରେ ବାଛିଛି। ଅନେକ ଦିନ ଧରିକି ଆପଣଙ୍କ ସଂଗଠନ କରିବାର ପ୍ରୟାସ, ଅନେକ ଦିନ ଧରିକି ଦଳ ପାଇଁ କାମ କରିବାର ପ୍ରୟାସ, ଶେଷରେ ଦଳ ତା ଉପରେ ଭରସା ରଖିଛି। ତ କିଭଳି ଦେଖୁଛନ୍ତି, ଲୋକମାନେ କେମିତି ଭରସିବେ ଆପଣଙ୍କୁ?
ଦେଖନ୍ତୁ, ମୋର ଗୋଟେ ଦୀର୍ଘ ମାନେ 25 ବର୍ଷର ରାଜନୈତିକ ଲଢେଇ, ଗୋଟେ ସାଧାରଣ ପରିବାରରୁ ଆସି ରାଜ୍ୟ ଯୁବ କଂଗ୍ରେସର ସଭାପତି, ତାପରେ ମହାକାଳପଡ଼ା ବିଧାନସଭା ଭଳିଆ ଗୋଟେ ହଟ୍ ସିଟ୍ରୁ ମତେ କଂଗ୍ରେସ ଦଳ ପ୍ରାର୍ଥୀ କରିବା ସୁଯୋଗ ଦେଇଛି।
ହୁଁ ହୁଁ ଏକଦମ।
ୟା ପୂର୍ବରୁ ମତେ କେନ୍ଦ୍ରାପଡ଼ା ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ସଭାପତି କରିଛି।
ହୁଁ
ମୁଁ ପ୍ରଥମେ ଧନ୍ୟବାଦ ଦେବି ପ୍ରଭୁ ବଳଦେବଜୀଙ୍କୁ, ଜଗନ୍ନାଥଙ୍କୁ ଏବଂ କଂଗ୍ରେସ ଦଳର ସଭାପତି ଶରତ ପଟ୍ଟନାୟକ ମହୋଦୟଙ୍କୁ, ପ୍ରଭାରୀ ଅଜୟ କୁମାର ସମସ୍ତଙ୍କୁ ଏବଂ କଂଗ୍ରେସ ଦଳର ଯେତେ ନେତୃବୃନ୍ଦ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ।
ହୁଁ ହୁଁ
ତାପରେ ଦେଖନ୍ତୁ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଭାଇ ଓ ଭଉଣୀମାନେ ଯେଉଁଭଳି ଭାବେ ମୋ ସାଙ୍ଗରେ ଠିଆ ହେଲେ, ଆମ ଦଳର ସର୍ଭେ ହେଲା ଏବଂ ସେ ସର୍ଭେର ରିପୋର୍ଟ ଆଧାରରେ ଆମକୁ ଟିକେଟ ଦିଆଗଲା।
ହୁଁ ହୁଁ
ଲେଟ୍ ହେଇଛି, କିନ୍ତୁ ମାନେ ଭଗବାନ କେ ଘର ଦେର ଅନ୍ଧେର ନାହିଁ।
ହୁଁ ଆଚ୍ଛା,
ମୁଁ ସେଇ ଭାବୁଛି ନିହାତି ମହାକାଳ
ଏକଦମ। ଲୋକନାଥ ମହାରଥୀଙ୍କୁ ଆମେ ବ୍ୟକ୍ତିଗତ ଭାବେ ଦେଖିଛୁ, କୋଉଭଳି ଭାବେ ତାଙ୍କ ସାଂଗଠନିକ ଦକ୍ଷତା, କୋଉଭଳି ଭାବେ ସେ ନେତୃତ୍ୱ ନିଅନ୍ତି, ତେଣୁ ଏଥିରେ ମୋର ତ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କଥା ହେଉଛି ମହାକାଳପଡ଼ା ଭଳି ଗୋଟେ କନଷ୍ଟିଚୁଏନ୍ସି ଯେଉଁଠି ଆପଣ ଦୀର୍ଘଦିନ ଧରିକି ନିଜର ପ୍ରୟାସ ରଖିଛନ୍ତି, ଆପଣଙ୍କ ଅଞ୍ଚଳ, କିନ୍ତୁ ସେଇଠି ଯେଉଁ ଦିଗ୍ଗଜ ଚେହେରା ମାନେ ଅଛନ୍ତି, ବିଶେଷ କରିକି ମହାକାଳପଡ଼ାର ଗାନ୍ଧୀ, ଯାହାଙ୍କୁ ବହୁତ ସମୟରେ ଚର୍ଚ୍ଚା କରାଯାଏ, ଏବଂ ତାଙ୍କ ପୁଅ ଅତନୁ ସବ୍ୟସାଚୀ ନାୟକ ଲଗାତାର ଭାବେ ସେଠି ବିଧାୟକ ଅଛନ୍ତି ଏବଂ ଗୋଟେ ଲମ୍ବା ଗ୍ୟାପ୍ରେ ସେ ବିଜୟ ଲାଭ କରନ୍ତି। ଭାରତୀୟ ଜନତା ପାର୍ଟିର ବିଜୟ ପ୍ରଧାନ ଯଦିଓ 2019ରେ ଆମେ ଦେଖିଥିଲୁ ତାଙ୍କୁ ଗୋଟେ କଡ଼ା ମୁକାବିଲା ଦେଇଥିଲେ, ତଥାପି 20,000 ପ୍ଲସ୍ ଥିଲା ତାଙ୍କର ଜିତିବାର ଯେଉଁ ବ୍ୟବଧାନ ଆମେ କହିପାରିବା। କିନ୍ତୁ କଂଗ୍ରେସ ପାଇଁ ଟିକେ କାଠିକର ବ୍ୟାପାର ଥିଲା। କଂଗ୍ରେସ ଏଭଳି କି ସ୍ଥିତି ଆସିଯାଉଥିଲା, ଅମାନତ ରହିବା ମଧ୍ୟ ବହୁତ ମାତ୍ରାରେ ସଙ୍କଟ ଉପୁଜି ଯାଉଥିଲା। ତେଣୁ ଏଭଳି ସ୍ଥିତିରେ ଆପଣଙ୍କ ପାଇଁ ଏଇଟା କେତେ ଚ୍ୟାଲେଞ୍ଜିଂ ହେବ?
ନାଇଁ, ଦେଖନ୍ତୁ ଆଜ୍ଞା, ଟିକେ ଆପଣଙ୍କୁ ସେଠି ଅଟକେଇଲି। ଆପଣ କହିଲେ ମହାକାଳପଡ଼ାର ଗାନ୍ଧୀ, ମହାକାଳପଡ଼ାର ଗାନ୍ଧୀ ନୁହଁ, ପାଟକୁରାର ଗାନ୍ଧୀ।
କ୍ଷମା କରିବେ, କ୍ଷମା କରିବେ, କ୍ଷମା କରିବେ।
ବାସ୍।
ଓକେ, ଯେହେତୁ ଅତନୁ ସବ୍ୟସାଚୀ ନାୟକକୁ ମୁଁ ନେଇଗଲି, ମୁଁ ସେଇ ହିସାବରେ କରିଦେଲି।
ତାପରେ ଆପଣ କହିଲେ 20,000 ଉର୍ଦ୍ଧ୍ୱ, 16,000, 16, ହଁ, ନାଇଁ, ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କୁଣିଆ।
ଠିକ ଅଛି, କୁହନ୍ତୁ। ଆଚ୍ଛା।
ସିଏ ଗେଷ୍ଟ ଆପିୟରାନ୍ସ ଜିତୁଛନ୍ତି।
ହୁଁ
ଆଉ ଲଢେଇ ଠିକ ଭାବରେ ଆରମ୍ଭ ହୋଇନଥିଲା।
ହୁଁ
ଲଢେଇ ଦବା ପାଇଁ ମାଟିର ପୁଅ କେହି ଲଢେଇ ଦେଇନଥିଲେ, ସେଥିପାଇଁ ସେ ଆଜି ତାଙ୍କୁ ଲଢେଇଟା କଣ, ଏବେ ଆଗାମୀ ଦିନରେ ତାଙ୍କୁ ଜଣା ପଡିବ ଲଢେଇଟା କଣ।
ଆଚ୍ଛା। ହଁ,
ଆଉ ବ୍ୟକ୍ତିଗତ ଭାବେ ସେ ବି ଆଜି ରାତିରେ ବହୁତ ଚିନ୍ତାରେ ଥିବେ।
ଆଚ୍ଛା।
ଆଉ ମୋ ଗାଁରେ ସିଏ ଘର କରି ରହୁଛନ୍ତି।
ହଁ ହଁ, ଏକଦମ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମୋ ନିଜ ନିର୍ବାଚନ ମଣ୍ଡଳୀ। ମୋ ନିର୍ବାଚନ ମଣ୍ଡଳୀରେ ସିଏ ଆସି ବିଜୁ ଜନତା ଦଳ ଚିହ୍ନରେ ଆସି ଏଠି ଲଢିକି ଜିତୁଛନ୍ତି।
ହୁଁ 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 ନାଇଁ, ଏକ୍ଜାକ୍ଟଲି, ପାଟକୁରାର ଲୋକ ସେ ମହାକାଳପଡ଼ାରେ କିନ୍ତୁ ନିଜ ସ୍ଥିତି ସେ ଜାହିର କରୁଛନ୍ତି ଏବଂ ତାର ପ୍ରଭାବୀ ଚେହେରା ମଧ୍ୟ ରହିଛି।
ତାଙ୍କର ବ୍ୟକ୍ତିଗତ କିଛି ନାହିଁ। ଆଉ ବ୍ୟକ୍ତିଗତ ତାଙ୍କ ବିରୋଧରେ ଆଜ୍ଞା
କିନ୍ତୁ କଥା ହେଉଛି ତାଙ୍କୁ ଗୋଟେ କଡ଼ା ଟକ୍କର ଦେଲା ଭଳି କଂଗ୍ରେସର ଚେହେରା କେହି ନଥିଲେ। ଲୋକନାଥ ମହାରଥୀ ନିଜକୁ କିଭଳି ସେଠି ସାବ୍ୟସ୍ତ କରୁଛନ୍ତି ତା ତ ସମୟ କହିବ। ଆଉ ଗୋଟିଏ ଆଧାର ମୁଁ ଟିକେ ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ, ଗଣେଶ୍ୱର ବେହେରା, ଯିଏକି ଆପଣଙ୍କ ଜିଲ୍ଲାର ଗୋଟେ ବଡ଼ ସଂଗଠକ ଥିଲେ, ଗୋଟେ ବଡ଼ ଚେହେରା ଥିଲେ। ଏଥିସହିତ ଆମେ ଯଦି ଆହୁରି ସ୍ଥିତିକୁ ଦେଖିବା, ଅଂଶୁମାନ ମହାନ୍ତି, ଯିଏକି ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ ହିସାବରେ ମଧ୍ୟ ଏବଂ ନିଜର ସାଂଗଠନିକ ସ୍ଥିତି ହିସାବରେ ମଧ୍ୟ କେନ୍ଦ୍ରାପଡ଼ାରେ ତାଙ୍କ ସ୍ଥିତି ମଧ୍ୟ ବହୁତ ଭଲ ଥିଲା, ସିଏ ମଧ୍ୟ ବିଜୁ ଜନତା ଦଳରେ। ତେଣୁ ଯେତେବେଳେ ବଡ଼ ବଡ଼ ଦିଗ୍ଗଜ ଚେହେରା, ବଡ଼ ବଡ଼ ଖୁଣ୍ଟ ଆପଣଙ୍କ ଦଳରେ ନାହାନ୍ତି, ସେମାନେ ବିଜୁ ଜନତା ଦଳକୁ ଆସିସାରିଛନ୍ତି ଏବଂ ଆପଣ ମଧ୍ୟ ତୃଣମୂଳ ସ୍ତରରୁ ସଂଗଠନକୁ ସଜାଡ଼ିକି ଆଗକୁ ବଢ଼ୁଛନ୍ତି ଏବଂ ବଢ଼ିବା ପାଇଁ ଗୋଟେ ବଡ଼ ଆଧାର ରଖିଛନ୍ତି, ତ ଏଭଳି ସ୍ଥିତିରେ ତାର କିଛି ପ୍ରଭାବ ରହିବ କି? ଏ ଦିଗ୍ଗଜ ଚେହେରା ଯେତେବେଳେ ବିଜୁ ଜନତା ଦଳରେ, ତ କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବ କି ତାକୁ?
ଦେଖନ୍ତୁ, ଲଢେଇ ଆଗରୁ କେବେ ବି ଶତ୍ରୁକୁ କମଜୋର ଭାବିବାନି ଏବଂ ଲଢେଇ ଆଗରୁ କେବେ ବି ଶତ୍ରୁଠୁ ବିଜୟ କରିହବନି ବୋଲି ଭାବିବାନି।
ହୁଁ ଆଚ୍ଛା।
ଏ ଦିଟା ମନ୍ତ୍ର ହଉଛି ଯୁଦ୍ଧର ପ୍ରଥମ ମନ୍ତ୍ର।
ହୁଁ
ଆପଣ ଦେଖନ୍ତୁ, ମୁଁ ଯିଏ ବି ସାମ୍ନାରେ ଲଢ଼େଇ କରୁ, ମୋ ଧର୍ମ ହଉଛି ଲଢ଼େଇ କରିବା ଏବଂ ମୁଁ ବିଶ୍ୱାସ କରେ ଯିଏ ଯଦି ଠିକ ସେ ମାନେ ୱିଦାଉଟ୍ ଏନି କମ୍ପ୍ରମାଇଜ ଲଢ଼େଇ କରିବ, ତନ ମନ ଧନ ସେ ଲଢ଼େଇ କଲେ ଆପଣଙ୍କର ଲଢ଼େଇ ଯଦି ଆପଣ ଗୋଟେ ସମ୍ପୂର୍ଣ୍ଣ ଲଢ଼େଇ ଦେବେ, ବିଜୟ ସୁନିଶ୍ଚିତ।
ହୁଁ ହୁଁ
ଆଉ ମୁଁ ଜାଣିଛି ମୋ ପାଖରେ କମ ସମୟ ଅଛି, ମୋ ପାଖରେ ବିଜୁ ଜନତା ଦଳର ଧନବଳ ବାହୁବଳ ନାହିଁ, କିନ୍ତୁ ମୋ ପାଖରେ ଅଛି ମନୋବଳ ଏବଂ ଲୋକଙ୍କ ଆଶୀର୍ବାଦ ଅଛି।
ହୁଁ ଆଚ୍ଛା।
ଆପଣ ଆଜି ମହାକାଳପଡ଼ାରେ, ମୋର ଆଜ୍ଞା ମହାକାଳପଡ଼ା ପଞ୍ଚାୟତ, ମହାକାଳପଡ଼ା ବ୍ଲକ, ତେଣୁ ମହାକାଳପଡ଼ା ଅଞ୍ଚଳରେ ଗୋଟେ ଫିଲିଂ ହେଇଛି ଯେ ଆମେ ମାଟିର ପୁଅକୁ ଜିତେଇବା, ସେଇ ଆଧାରରେ ମୁଁ ଜିତିବି ଏବଂ ଲଢ଼େଇ ବହୁତ ଭଲ ହବ, ଜିତିବା ସୁନିଶ୍ଚିତ।
ହୁଁ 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 ହୁଁ
ଏବଂ କଂଗ୍ରେସ, ବିଜେଡି, ବିଜେପି ସର୍ବୋପରି ମାଟିର ପୁଅକୁ ଏଠି ଜିତାଯିବ।
ଓକେ, ତ ମାଟିର ପୁଅ ଉପରେ ଜନତା କେତେ ଭରସା କରୁଛନ୍ତି, କିଭଳି ଭାବେ ଆପଣ ସେଠି ଏଇ ଯେଉଁ ଦିଗ୍ଗଜ ଚେହେରାଙ୍କ କଥା କୁହାଯାଉ, ଯେଉଁ କଥା କହିଲେ ଯୁଦ୍ଧ ପୂର୍ବରୁ ଏ ପ୍ରକାର ପରିଭାଷା ଅନ୍ତତଃ ଯୋଦ୍ଧାଙ୍କ ପାଖରେ ଶୋଭନୀୟ ନୁହେଁ, କିନ୍ତୁ ତଥାପି ମଧ୍ୟ ଆମେ ଯେତେବେଳେ ତର୍ଜମା କରୁଛୁ, ଦେଖୁଛୁ, ତ ଆମେ ଆଶା ରଖୁଛୁ ଆପଣ ଯେଉଁ ମନୋବଳ ନେଇକି ଆଗକୁ ଯାଇଛନ୍ତି, ଯେଉଁ ମନୋବଳ ଅନ୍ତତଃ ଆମେ ଦେଖିଛୁ ବିଭିନ୍ନ ସମୟରେ ସାଙ୍ଗଠନିକ ସ୍ଥିତିରେ ଆପଣଙ୍କର, ତାହା ଆହୁରି ପ୍ରଭାବୀ ହେଉ ଏବଂ ବିଶେଷ କରିକି ମହାକାଳପଡ଼ା ଆସନରେ ଆପଣ ନିଜର ଯେଉଁ ପ୍ରାର୍ଥିତ୍ୱ ଜାହିର କରୁଛନ୍ତି କଂଗ୍ରେସ ପକ୍ଷରୁ, ତାହା କେତେ ଆଗକୁ ପ୍ରଭାବୀ ହେଇପାରିବ, ଲୋକ ଜନମାନସକୁ କେତେ ମାତ୍ରାରେ ଛୁଇଁ ପାରିବେ, ଆମର ତାକୁ ମଧ୍ୟ ଅପେକ୍ଷା ରହିଛି। ଆ ଭିତରେ ଆମ ସହିତ ଅତିଥି ମଧ୍ୟ ଅଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। କଂଗ୍ରେସ ପକ୍ଷରୁ ମୁଖପାତ୍ର ରବୀନ୍ଦ୍ର କୁମାର ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି, ସହିତ ଅକ୍ଷୟ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଅକ୍ଷୟ ବାବୁ, ବର୍ତ୍ତମାନର ଯଦି ଆମେ କଂଗ୍ରେସର ତାଲିକାକୁ ଦେଖିବା, 16 ଜଣିଆ ତାଲିକା, ତା ଭିତରେ 2ଟି ରିପ୍ଲେସମେଣ୍ଟ ଏବଂ 3ଟି ସଂସଦୀୟ କ୍ଷେତ୍ର, ତା ଭିତରେ ଗୋଟିଏ ରିପ୍ଲେସମେଣ୍ଟ, ଅର୍ଥାତ୍ ଆହୁରି 2ଟି ସଂସଦୀୟ କ୍ଷେତ୍ରର ନାଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଏବଂ ଆହୁରି ପାଖାପାଖି 7ଟି ବିଧାନସଭା କ୍ଷେତ୍ରର ନାଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଆ ଭିତରେ ଯେଉଁ ଯେଉଁ ଛୋଟିଆ ମୋଟିଆ ଏକ୍ସପେରିମେଣ୍ଟକୁ ଆମେ ଦେଖୁଛୁ, ବିଶେଷ କରିକି ମୁଁ କହିବି କୃଷ୍ଣ ସଗରିଆଙ୍କୁ ଜୟଦେବ ଆସନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କଂଗ୍ରେସ ସୁଯୋଗ ଦେଇଛି, ରିପ୍ଲେସମେଣ୍ଟ ହେଇଛି। ଜୟନ୍ତ କୁମାର ଭୋଇଙ୍କ ଜାଗାରେ କୃଷ୍ଣ ସଗରିଆଙ୍କୁ ସେଠି ରିପ୍ଲେସମେଣ୍ଟ କରାଯାଇଛି। ସିପ୍ରା ମଲ୍ଲିକ ଯେଉଁଠିକି କେନ୍ଦ୍ରାପଡ଼ାରେ ତାଙ୍କୁ ସିଟ୍ ଦିଆଯାଇଛି, କେନ୍ଦ୍ରାପଡ଼ାରେ ପ୍ରାର୍ଥିତ୍ୱ ଦିଆଯାଇଛି। ଆଉ ଗୋଟିଏ ରୋଚକ ଆଧାର ହେଉଛି ନିମାପଡ଼ା, ଯେଉଁଠିକି ସିଦ୍ଧାର୍ଥ ରାଉତରାୟ, ସୂର୍ଯ୍ୟ ରାଉତରାୟଙ୍କ ବଡ଼ ପୁଅ, ତାଙ୍କ ମାମୁଁ ଘର ସେଠି ସିଦ୍ଧାର୍ଥ ରାଉତରାୟଙ୍କର, ସିଏ ସେଠି ପ୍ରତିଦ୍ୱନ୍ଦିତା କରିବେ। ତାଙ୍କ ବିପକ୍ଷରେ ଦିଲ୍ଲୀପ ନାୟକ ଯିଏକି ବିଜେଡିରୁ ଏବଂ ବିଜେପିରୁ ପ୍ରଭାତୀ ପରିଡ଼ା ଅଛନ୍ତି। ଝାରସୁଗୁଡ଼ା ମଧ୍ୟ ଅମିତା ବିଶ୍ୱାଳ ଯିଏକି ହେମାନନ୍ଦ ବିଶ୍ୱାଳଙ୍କ ଝିଅ, ସିଏ ମଧ୍ୟ ଗୋଟେ ରୋଚକ ଆଧାର, ଦୀପାଳି ଦାସ ସେଠି ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଝାରସୁଗୁଡ଼ା କହିବା ଗୋଟେ ସେଠି ରୋଚକ ଲଢ଼େଇ ହେବ, କାରଣ ନବ ଦାସ ଯିଏ ଥିଲେ ଆପଣଙ୍କ ଦୀପାଳି ଦାସଙ୍କର ବାପା ଯିଏ, ସିଏ ହେଉଛନ୍ତି ହେମାନନ୍ଦ ବିଶ୍ୱାଳଙ୍କର ଏକାନ୍ତ ଅନୁଗତ।
ବାପା। ହୁଁ
ହେମାନନ୍ଦ ବିଶ୍ୱାଳ ତାଙ୍କୁ ରାଜନୀତିକୁ ଆଣିଥିଲେ ଏବଂ ଆଜିକା ଡେଟ୍ରେ ଦେଖୁଛେ ଯେ ନବ ଦାସଙ୍କର ଝିଅ ଏବଂ ହେମାନନ୍ଦଙ୍କ ଝିଅ ଭିତରେ ସେଠି ଗୋଟେ ଲଢ଼େଇ ହେବାକୁ ଯାଉଛି।
ହୁଁ ହୁଁ
ତ ଝାରସୁଗୁଡ଼ା ଟ୍ରାଡିସନାଲି ଆମେ ଦେଖିଛେ ସେଇଟା ଗୋଟେ କଂଗ୍ରେସର ଗୋଟେ ସିଟ୍ ଥିଲା।
କଂଗ୍ରେସ ବେଲ୍ଟ ଆଜ୍ଞା।
ପରବର୍ତ୍ତୀ ଅବସ୍ଥାରେ ନବ ଦାସ ବି ସେଠି ସେଇ ଯେଉଁ ଆପଣଙ୍କର ପାଣ୍ଡେ, ଫରଗେଟିଂ his name, Pandey ଯିଏ ଥିଲେ, ବିଶ୍ୱମ୍ବର ପାଣ୍ଡେ ଥିଲେ, ବହୁତ ଦିନ ଧରିକିରି କଂଗ୍ରେସର ସିଏ ଥିଲେ।
ହୁଁ ହୁଁ ହୁଁ
ସେ ବିଶ୍ୱମ୍ବର ପାଣ୍ଡେ ହେମାନନ୍ଦ ବିଶ୍ୱାଳଙ୍କର ଅନୁଗତ ଥିଲେ ଏବଂ ସେ ସେଠୁ ଜିତୁଥିଲେ। ତାପରେ ଦେଖିବେ ନବ ଦାସ, ବିଶ୍ୱମ୍ବର ପାଣ୍ଡେଙ୍କ ପରେ ନବ ଦାସଙ୍କର ସେଇଟା ଥିଲା ଗୋଟେ ଫୋର୍ଟ ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେଇଟା ଆପଣଙ୍କର ବର୍ତ୍ତମାନ ରହିଛନ୍ତି ଦୀପାଳି ଦାସ ରହିଛନ୍ତି।
ହୁଁ ହୁଁ
ତ ସେଠି ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ ଯେ ଲୋକମାନଙ୍କ ଭିତରେ ଯେଉଁ ଗୋଟେ ଉତ୍ସାହ ଆସୁଛି କି ନାହିଁ, ଯେହେତୁ ହେମାନନ୍ଦ ବିଶ୍ୱାଳଙ୍କର ଗୋଟେ ପୁରୁଣା କନେକ୍ସନ୍ ସେଠି ଅଛି।
ଆଚ୍ଛା। ହୁଁ ହୁଁ
ତ ଆମେ ମୋଟାମୋଟି ଭାବରେ କହିପାରିବା କଂଗ୍ରେସ ସେଠି ଗୋଟେ ବିଫିଟିଂ କ୍ୟାଣ୍ଡିଡେଟ୍ ସେଠି ଦେଇଛି।
ଆଜ୍ଞା।
ଏବଂ ଆପଣ ଯେଉଁ କଥା କହୁଥିଲେ ଆପଣଙ୍କର ସୁର ରାଉତରାୟ ପୁଅଙ୍କୁ ବର୍ତ୍ତମାନ ଆପଣଙ୍କର ନିମାପଡ଼ା ଦିଆହେଇଛି ସିଦ୍ଧାର୍ଥ ରାଉତରାୟଙ୍କୁ।
ହଁ ହଁ ହଁ
ସେଠି ମଧ୍ୟ ଅନେକ ଦିନ ଧରିକିରି ପାଖାପାଖି ଏକ ବର୍ଷ ହେଲାଣି ସିଦ୍ଧାର୍ଥ ରାଉତରାୟ ସେଠି ଆକ୍ଟିଭ ଅଛନ୍ତି।
ହଁ
ଏବଂ ସେଠି ସିଦ୍ଧାର୍ଥ ରାଉତରାୟଙ୍କର ଯଦି ଆମେ ଦେଖିବା ଯେ ତାଙ୍କର ନିଜକୁ ପ୍ରୋଜେକ୍ଟ କରିବାର, ପ୍ରେଜେଣ୍ଟ କରିବାର ତାଙ୍କର ଯେଉଁ ଆର୍ଟିକୁଲେସନଟା କିଛି କମ୍ ନାହିଁ।
ହୁଁ ହୁଁ
ତ ସିଏ ବି ମାନେ ମାପି ଚୁପିକିରି ତାଙ୍କର ମନ୍ତବ୍ୟ, ଯଦିଓ ସମୟ ସମୟ ଆଉଟବର୍ଷ୍ଟ ଆସୁଛି, କିନ୍ତୁ ଲାଗୁଛି ଯେ ତାଙ୍କର ସେ ଗୋଟେ ଲୋକଙ୍କର ପ୍ୟାସନଟା ଗୋଟେ ଫ୍ୟାନିଂ କରିପାରିବେ, ଅର୍ଥାତ୍ ଲୋକମାନଙ୍କର ଯେଉଁ ମୁଡ୍କୁ ନିଜ ସପକ୍ଷରେ ନେବା ପାଇଁ ତାଙ୍କର ଗୋଟେ ତାକତ ରଖୁଛନ୍ତି।
ରାଇଟ୍। ହୁଁ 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 ହୁଁ
ତ ସେଠି ବି ସେ ମଧ୍ୟ ଗୋଟେ ଆମେ କହିପାରିବା ରୋଚକ ଫାଇଟ୍ ବି ନିମାପଡ଼ାରେ ଦେଇପାରିବେ।
ହୁଁ ହୁଁ ଓକେ ଓକେ।
ଏବଂ ତାପରେ ଆପଣ ଜୟଦେବରେ ଆପଣ ଦେଖିବେ ଏଇଟା ବୁଝା ପଡ଼ୁନି କେଉଁ ଦୃଷ୍ଟିରୁ ଆପଣଙ୍କର କୃଷ୍ଣ ଶଗଡ଼ିଆଙ୍କୁ କୋରାପୁଟରୁ ଆଣିକି ଏଠି ଦିଆଯାଇଛି, ସେ କିଭଳି ଭାବରେ ଏଠିକାର ପାଣିପାଗ ସହିତ ନିଜକୁ ଯୋଡ଼ିବେ କିଭଳି।
ଜୟଦେବ ଉପରେ ଗୋଟେ ରିଆକ୍ସନ ରଖିଦିଅନ୍ତୁ, ତାପରେ ମୁଁ ରବୀନ୍ଦ୍ର ବାବୁ ପାଖକୁ ଯିବି। ଆଜ୍ଞା। ହୁଁ ଅରବିନ୍ଦ ଢାଲିଙ୍କ ଏକ୍ସପେରିମେଣ୍ଟ ବୋଧହୁଏ ରିପିଟ୍ କରୁଛି କଂଗ୍ରେସ।
ଅରବିନ୍ଦ ଢାଲିଙ୍କର ଏକ୍ସପେରିମେଣ୍ଟ ଆଉ ଆ ଭିତରେ ଅନେକ ଫରକ ଅଛି।
ଫରକ ଅଛି, ଏକ୍ଜାକ୍ଟଲି।
ଅରବିନ୍ଦ ଢାଲି କାରଣ ସିଏ ଆପଣଙ୍କର ବିଜେଡ଼ିର ପ୍ରାର୍ଥୀ ହେଉଥିଲେ ଏବଂ ବିଜେଡ଼ିର ଆପଣଙ୍କର ଯେମିତି ଗୋଟାଏ ସମୟରେ କୁହାଯାଉଥିଲା ବାଲିଗୋଡ଼ି ମାଟି ଯାହାଙ୍କୁ ଆପଣ ରଖିଦେବେ ସିଏ ଜିତିକିରି ଆସିବେ, ଏ ପରିସ୍ଥିତି ଗୋଟାଏ ସମୟରେ ଥିଲା, ଏବେ ନାହିଁ ବୋଲି କହିପାରିବାନି, କିନ୍ତୁ ସେତିକି ନାହିଁ, ଯେଉଁ ଭଳିଆ ସ୍ଥିତି ଅଛି କହିପାରିବା।
ହଁ ହୁଁ ହୁଁ ଓକେ, ରାଇଟ୍,
ତ ସେତେବେଳେ ଆପଣ ଦେଖିବେ ଯେ ଅରବିନ୍ଦ ଢାଲି ଯେତିକି ତାଙ୍କର ପରିଚୟ ନୁହେଁ, ବିଜୁ ଜନତା ଦଳର ସଂଗଠନ, ବିଜୁ ଜନତା ଦଳର ସଭାପତିଙ୍କର ଛବି, ଶଙ୍ଖ ଚିହ୍ନର ମାନେ ଯେଉଁ ଡିମାଣ୍ଡ, ସେଇଟା ହିଁ ତାଙ୍କୁ that was Helping them.
ଓକେ, ହଁ ହଁ, okay.
ମାନେ ସେ ଯେଉଁ
ଟିକେ ମୁଁ ଆପଣଙ୍କୁ ଅଟକେଇ ଦେଉଛି। ରବୀନ୍ଦ୍ର ବାବୁ, ଗୋଟେ ରିଆକ୍ସନ ରଖିଦିଅନ୍ତୁ। ପ୍ରକୃତରେ ଏ ଯେଉଁ ସ୍ଥିତି ଆସୁଛି, ଆକୁ କଂଗ୍ରେସ ଭାଗ ମାପ ସବୁ ଦେଖିକି ତ ହିସାବ କରିଥିବ, କିନ୍ତୁ ଆ ଭିତରେ କେତେ ଦୂର ଆମେ ଭାବିପାରିବା? କେନ୍ଦ୍ରାପଡ଼ା କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, ଏ ତମାମ ଅଞ୍ଚଳକୁ ଦେଖିଲେ କେତେ ପ୍ରଭାବୀ ହେଇପାରିବ ଆପଣଙ୍କର ଏ ଚେହେରା ମାନେ?
ଆପଣ ଦେଖନ୍ତୁ, ଏଇ ଯେଉଁ ନିର୍ବାଚନ ମହୋତ୍ସବ ଆରମ୍ଭ ହେଇଛି, ସେଥିରେ କଂଗ୍ରେସ ବହୁତ ଭଲ କରିବ ବୋଲି ଆମେ ଆଶା କରିବା, କାହିଁକି ନା ଆମେ 70%ରୁ ଅଧିକ ଯୁବ ଚେହେରାଙ୍କୁ ପ୍ରାର୍ଥୀ କରିଛୁ ଏବଂ ବୟସ୍କମାନଙ୍କୁ ମଧ୍ୟ ଆମେ ଗୁରୁତ୍ୱ ଦେଇଛୁ।
ହୁଁ, ଆଚ୍ଛା, ହୁଁ
ଯେଉଁମାନଙ୍କର ଜିତିବାର ସମ୍ଭାବନା ଏବଂ ଫିଜିବିଲିଟି ଯେଉଁମାନଙ୍କର ଅଛି, ସେମାନଙ୍କୁ ଆମେ ନେଇଛୁ।
ହୁଁ
ବିଶେଷ କରି ଆପଣ ଦେଖିବେ, ଲୋକନାଥ ମହାରଥୀ କେନ୍ଦ୍ରାପଡ଼ାର ପ୍ରାର୍ଥୀ ହେଇଛନ୍ତି। ସିଏ ଯୁବ ସଭାପତି ଥିଲେ ରାଜ୍ୟର ଏବଂ ସେ ଜଣେ ଭଲ ସଂଗଠକ।
ହୁଁ ହୁଁ ହୁଁ
ସିଏ ଯେତେବେଳେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି, ଆମେ ଆଶା କରିବା ସେ ନିଶ୍ଚିତ ଭାବରେ ଆମକୁ ଭଲ ଫଳ ଦେବେ।
ହୁଁ ହୁଁ
ସେଇଭଳି ଆଳି ପ୍ରସଙ୍ଗରେ ଆପଣ ଦେଖିବେ, ଡକ୍ଟର ଦେବସ୍ମିତା ଶର୍ମା, ସେ ଜଣେ ଡାକ୍ତର ବାଇ ପ୍ରଫେସନ୍ ଏବଂ ଦେବେନ୍ଦ୍ର ଶର୍ମାଙ୍କ ଝିଅ, ପୂର୍ବତନ ବିଧାୟକ ଏବଂ ତାଙ୍କ ଜେଜ ମଧ୍ୟ ଦିବାକରନାଥ ଶର୍ମା ଥିଲେ, ସେ ବିଧାୟକ ଥିଲେ ଆଉ ସ୍ୱାଧୀନତା ସଂଗ୍ରାମୀ ବି।
ହୁଁ ହୁଁ ଦେବେନ୍ଦ୍ର ଶର୍ମାଙ୍କ ଝିଅ, ରାଇଟ୍। ହୁଁ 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 ହୁଁ
ସେ ପରିବାରରୁ ସିଏ ଆସିଛନ୍ତି, ତେଣୁ ତାଙ୍କୁ ନେଇ କଂଗ୍ରେସ ମଧ୍ୟ ଆଶାବାଦୀ।
ଆଶାବାଦୀ ଅଛି। ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ଆମେ ତମାମ ସମୟ ଏ ଦିଗକୁ ନେଇକି ଆଲୋଚନା କରୁଥିଲେ, ଯେଉଁଭଳି ଭାବେ କଂଗ୍ରେସର ପ୍ରାର୍ଥୀତ୍ୱ ଘୋଷଣା ହେଇସାରିଛି, ତେଣୁ ମହାଲଢ଼େଇ 2024ରେ କିଭଳି ପ୍ରଭାବ ରହିବ କଂଗ୍ରେସ ପ୍ରାର୍ଥୀମାନଙ୍କର ତା ଆଗାମୀ ସମୟ କହିବ। ସମୟ ସରିଛି, ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।